बोलिए श्री वृंदावन बिहारी लाल की जय, राधा रमण लाल की जय, भक्तवत्सल भगवान की जय। ॐ नमो भगवते परमहंस स्वादीतचरणकमल चिन्मकरन्दाय भक्तजन मानसनिवासाय श्रीरामचन्द्राय नमः। प्रहलाद नारद पराशर पुण्डरीक व्यासाम्बरीश शुकशौनक भीष्मदाल्भ्यान् रुक्माङ्गदार्जुन वसिष्ठ विभीषणादीन् एतान् महं परम भागवतान् नमामि। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरये। श्री सीतानाथ समारम्भां श्रीरामानन्दार्यमध्यमाम् अस्मदाचार्यपर्यन्तां वन्दे श्री गुरुः परम्परां, वन्दे श्री गुरुः परम्पराम्। कृष्णाय वासुदेवाय देवकी नन्दनाय च नन्दगोपकुमाराय गोविन्दाय नमो नमः। श्रीमद्भागवतं पुराणतिलकं यद्वैष्णवानां धनं यस्मिन् पारमहंस्यमेवममलं ज्ञानं परं गीयते। यत्र ज्ञानविरागभक्तिसहितं नैष्कर्म्यम् आविष्कृतं तच्छृण्वन् प्रपठन् विचारण परो भक्त्या विमुच्येन्नरः। बोलो भक्त वत्सल भगवान की जय। श्री राम जय राम जय जय राम, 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 श्री राम जय राम जय जय राम। जय गो माता जय गोपाल, जय गो माता जय गोपाल, भक्तवत्सल प्रभु दीन दयाल, भक्तवत्सल प्रभु दीन दयाल। श्री राम जय राम जय जय राम, श्री भक्तवत्सल भगवान की जय। श्री व्यास पूर्णिमा की जय। श्री आषाढ़ पूर्णिमा की जय। श्री गुरु पूर्णिमा की जय। श्री गुरु महामहोत्सव की जय। श्री व्यास नारायण भगवान की जय। श्री शुकनारायण भगवान की जय। श्री सूत महामुनि की जय। श्री शौनकादि ऋषियों की जय। श्री नैमिषारण्य की जय। श्री परीक्षित जी महाराज की जय। आज की सत्संग की जय। बोलो भक्त वत्सल भगवान की जय। हरि शरणम। अखिल हेय प्रत्यनीक कल्याण गुणगण निलय अशरण शरण दीनबन्धु दया सिन्धु कृपा सिन्धु भक्तवत्सल दीनवत्सल दीनानाथ କରୁଣାନାଥ ଭଗବାନଙ୍କର ମହତି କୃପାରୁ ଆଜି ଆମେ ପରମ ପବିତ୍ର ପାବନ ଆଷାଢ଼ ପୂର୍ଣ୍ଣିମାର ଏହି ଶୁଭ ପୂର୍ଣ୍ଣିମାରେ ଆଜି ଉପସ୍ଥିତ ହେଇ ମାନବ ଜୀବନର ସର୍ବୋତ୍କୃଷ୍ଟ ଲାଭ ପରମ ଗୁରୁ ପୂର୍ଣ୍ଣିମାରେ ଆମକୁ ପ୍ରାପ୍ତ ହେଉଛନ୍ତି। ଯାହା ହେଉ, ଭଗବାନଙ୍କର ମହତି କୃପା, ମାନବ ଜୀବନର ସର୍ବୋତ୍କୃଷ୍ଟ ଲାଭ ପ୍ରକୃତରେ ଗୁରୁ ପ୍ରାପ୍ତିରେ ହିଁ ସମ୍ଭବ ହୋଇଥାଏ। ଭଗବତ ପ୍ରାପ୍ତିର ମୂଳ କେନ୍ଦ୍ର, ମୂଳ ଉତ୍ସ ହେଉଛନ୍ତି ସଦ୍ଗୁରୁଦେବ। କାହିଁକିନା ଭଗବାନଙ୍କର କୃପା ଏବଂ ଗୁରୁ କୃପା ଯେଉଁ ଜୀବକୁ ପ୍ରାପ୍ତ ହୁଏ, ସେ ହିଁ ପ୍ରକୃତରେ ଜୀବନରେ ସଫଳତାକୁ ପ୍ରାପ୍ତ କରିଥାଏ। କାହିଁକିନା ଏତେ ବଡ଼ ସଂସାର, ଏ ଭବାଟବୀରେ ଜୀବ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଆବାଗମନ ଚକ୍ରରେ ପଡ଼ି ରହିଛି ଏବଂ ଏଇ ଆବାଗମନରୁ ଛୁଟିବାର ମୂଳ କେନ୍ଦ୍ର ହେଉଛନ୍ତି ସଦ୍ଗୁରୁଦେବ। କାହିଁକିନା ଯେପର୍ଯ୍ୟନ୍ତ ଜୀବର ଭଗବତ ସମ୍ବନ୍ଧ ସ୍ଥାପନ ହୋଇନଥାଏ, ସେ ପର୍ଯ୍ୟନ୍ତ ଜୀବ ଏଇ ଭବାଟବୀରୁ ବା ଏଇ ଭବ ସଂସାରରୁ ଉଦ୍ଧାର ପାଇପାରି ନାହିଁ। କାହିଁକିନା ଭଗବତ ଶରଣାଗତି ଗୁରୁଙ୍କ ଠାରୁ ହିଁ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଗୁରୁ ଏବଂ ଭଗବାନଙ୍କୁ ଅଭିନ୍ନ ବୋଲି ଶାସ୍ତ୍ରମାନଙ୍କରେ ବର୍ଣ୍ଣନ କରାଯାଇଛି। କାହିଁକିନା ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର୍ନାମ ବପୁ ଏକ, ଇନକେ ପଦ ବନ୍ଦନ କିଏ ନାଶଇ ବିଘ୍ନ ଅନେକ। ପ୍ରତ୍ୟେକ ଜୀବର ଉଦ୍ଧାରର ଯଦି ଆଶ୍ରୟ ସ୍ଥଳ ଯଦି କୋଉଠି ଥାଏ, ସେ ହେଉଛନ୍ତି ସାକ୍ଷାତ ସଦ୍ଗୁରୁଦେବଙ୍କର, ଗୁରୁଦେବଙ୍କର ଚରଣାରବିନ୍ଦର ଆଶ୍ରୟ। କାହିଁକିନା ଗୁରୁ ଚରଣ କମଲ ଏବଂ ଭଗବାନଙ୍କ ଚରଣ କମଲରେ କୌଣସି ପାର୍ଥକ୍ୟ ନାହିଁ। ସେଥିପାଇଁ ଏ ଆଷାଢ଼ ପୂର୍ଣ୍ଣିମା ପ୍ରକୃତରେ ଭଗବାନଙ୍କର ସାକ୍ଷାତ ବ୍ୟାସଙ୍କର ପ୍ରାକଟ୍ୟ ତିଥି ରୂପରେ ଆଷାଢ଼ ପୂର୍ଣ୍ଣିମାକୁ ସମସ୍ତେ ପାଳନ କରିଥାନ୍ତି ଏବଂ ବ୍ୟାସ ପୂର୍ଣ୍ଣିମା ହିଁ ପ୍ରକୃତରେ ଏ ଆଷାଢ଼ ପୂର୍ଣ୍ଣିମା ଅଟେ। କାହିଁକି ନା ଆଷାଢ଼ ପୂର୍ଣ୍ଣିମାରେ ଜୀବଜଗତର ପରମ କଲ୍ୟାଣ କରିବା ପାଇଁ ଭଗବାନ ସାକ୍ଷାତ ବିଷ୍ଣୁ, ସାକ୍ଷାତ ନାରାୟଣ ହରି ଶ୍ରୀ ପରାଶରଙ୍କର ନନ୍ଦନ ରୂପରେ, ଶ୍ରୀ ସତ୍ୟବତୀଙ୍କର ନନ୍ଦନ ରୂପରେ ଭଗବାନ ସାକ୍ଷାତ ପ୍ରକଟ ହେଇଛନ୍ତି ଏବଂ ଯମୁନା ଜୀଙ୍କର ଦ୍ୱୀପରେ ଭଗବାନ ବ୍ୟାସ ରୂପରେ ପ୍ରକଟ ହେଇ ଏ ସାରା ସଂସାରକୁ ଅଦ୍ଭୁତ ପରମ ଲାଭ ପ୍ରଦାନ କରିଛନ୍ତି। ଏବଂ ଭଗବାନ ବ୍ୟାସ ଦ୍ୱୀପରେ ସେ ପ୍ରକଟକୁ ଦ୍ୱୈପାୟନ ବୋଲି କୁହାଯାଏ। ଆଉ ଭଗବାନ ବ୍ୟାସଙ୍କର ମୂଳ ନାମ ହେଉଛି ପ୍ରକୃତରେ ଶ୍ରୀକୃଷ୍ଣ ଏବଂ ଶ୍ରୀକୃଷ୍ଣ ତାଙ୍କର ନାମ। ଏବଂ ଦ୍ୱୀପରେ ଯେତେବେଳେ ସେ ଜନ୍ମ ନିଅନ୍ତି, ତାଙ୍କର ସମ୍ପୂର୍ଣ୍ଣ ନାମ ହେଇଯାଏ ଶ୍ରୀକୃଷ୍ଣ ଦ୍ୱୈପାୟନ ଭଗବାନ କି ଜୟ। ଆଉ ଏଇ ଭଗବାନ ବ୍ୟାସଙ୍କର ପୂର୍ଣ୍ଣିମାକୁ ହିଁ ଗୁରୁ ପୂର୍ଣ୍ଣିମା ରୂପରେ ସାରା ମାନବ ଜଗତରେ ପାଳନ କରନ୍ତି। କାହିଁକି ନା ଭଗବାନ ସାକ୍ଷାତ ବ୍ୟାସ ଏକମେକମ ଏକ ବେଦମ, ଅର୍ଥାତ୍ ବେଦ ଏକ ରୂପରେ ଥିବା ସେଇ ବେଦକୁ ଚତୁର୍ବିଧମ, ବେଦମ ଏକମ ଚତୁର୍ବିଧମ, ଏକ ବେଦକୁ ଚାରୋଟି ଭାଗରେ ବିଭାଜନ କରିଥିବାରୁ ତାଙ୍କର ନାମ ମଧ୍ୟ ବ୍ୟାସ ହେଇଯାଏ। ଏବଂ ସେଇ ଭଗବାନ ବ୍ୟାସ କେବଳ ସେଇ ବେଦର ଯେ କେବଳ ବିଭାଜନ କରିଛନ୍ତି ତାହା ନୁହେଁ, ପୁରାଣ ଇତିହାସ ରୂପରେ ବିଶେଷ କରି ଭଗବାନ ବେଦକୁ ହିଁ ଉପବୃଙ୍ଗଣ ବା ବେଦକୁ ହିଁ ବିଶେଷ ଭାବରେ ପୁରାଣ ଇତିହାସ ମାଧ୍ୟମରେ ପଞ୍ଚମ ବେଦ ରୂପରେ ସେ ପ୍ରକଟ କରିଛନ୍ତି। ଏବଂ ଯେତେବେଳେ ମଧ୍ୟ ଦେଖିବେ, ଭଗବାନ ଯଦି ବ୍ୟାସ ରୂପରେ ଏହି ସଂସାରକୁ ଯଦି ଆସିନଥାନ୍ତେ, ତାହେଲେ ବିଶେଷ ଭାବରେ ପୁରୁଷାର୍ଥର ଯେଉଁ ଚତୁଷ୍ଟୟ ରହିଛି, ପୁରୁଷାର୍ଥ ଚତୁଷ୍ଟୟର ବୋଧ କୌଣସି ଜୀବକୁ ପ୍ରାପ୍ତ ହୋଇନଥାନ୍ତା। ବିଶେଷ କରି ଯଦି ଭଗବାନ ବ୍ୟାସ ରୂପରେ ପ୍ରକଟ ହୋଇନଥାନ୍ତେ, ତାହେଲେ ମନୁଷ୍ୟର ମାନବ ଜୀବନର ପରମ ଯେଉଁ ଚରମ ଲାଭ, ତାହା ପ୍ରାପ୍ତ ହେବାର କୌଣସି ସମ୍ଭାବନା ନଥାନ୍ତା। ଏବଂ ଭଗବାନ ବ୍ୟାସ ଯଦି ଏ ସଂସାରକୁ ଆସିନଥାନ୍ତେ, ତାହେଲେ ପ୍ରକୃତରେ ବିଶେଷ କରି ଯେଉଁ ଯେତେ ମଧ୍ୟ ଏ ସୃଷ୍ଟିରେ ସାଧନ ଅଛନ୍ତି, ସାଧନ ତ ଅନେକ ଅଛନ୍ତି, ଅର୍ଥାତ୍ ସେ ସମସ୍ତ ସାଧନର ବୋଧ ମଧ୍ୟ ଭଗବାନ ବ୍ୟାସଙ୍କର ବିନା ସମ୍ଭବ ହୋଇନଥାନ୍ତା। ସେଥିପାଇଁ ଭଗବାନ ବ୍ୟାସଙ୍କର କୃପା ଏତେ ବଡ଼ ସୃଷ୍ଟିରେ ସମସ୍ତଙ୍କର ଉପରେ ହେଇଛି। ଯେତେ ମଧ୍ୟ ସନାତନୀ ଆସ୍ତିକ ବୈଦିକ ସମ୍ପ୍ରଦାୟ ଅଛନ୍ତି, ଯେତେ ମଧ୍ୟ ସନାତନୀ ଆସ୍ତିକ ବୈଦିକ ସମ୍ପ୍ରଦାୟ ଅଛନ୍ତି, ସେ ଗଣେଶ ଜୀଙ୍କର ଉପାସକର ସମ୍ପ୍ରଦାୟ ହୁଅନ୍ତୁ, ସେ ଯିଏ ଶୈବ ଉପାସନାର ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ହୁଅନ୍ତୁ, ବା କେହି ଯଦି ଶାକ୍ତ୍ୟ ସମ୍ପ୍ରଦାୟର ଉପାସକ ହୁଅନ୍ତୁ, ବା କେହି ସୂର୍ଯ୍ୟଙ୍କର ଉପାସକର ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ହୁଅନ୍ତୁ, ଏ ସମସ୍ତଙ୍କର ପାଇଁ ଭଗବାନ ବ୍ୟାସ ହେଉଛନ୍ତି ମୂଳ ଆଶ୍ରୟ। କାହିଁକିନା ଭଗବାନ ବ୍ୟାସଙ୍କର ବାଣୀକୁ ହିଁ ଏ ସମସ୍ତ ସମ୍ପ୍ରଦାୟର ଯେତେ ମଧ୍ୟ ଉପାସନାର ପଦ୍ଧତିର ମୂଳ ରୂପ ରହିଛି, ଏ ଯେତେ ମଧ୍ୟ ଯେଉଁ ସମ୍ପ୍ରଦାୟ ମାନଙ୍କର ବା ପରମ୍ପରା ମାନଙ୍କର ଯେତେ ମଧ୍ୟ ବିଶେଷ କରି ଉପାସନାର ପଦ୍ଧତି ରହିଛି, ଏ ପଦ୍ଧତିର ମୂଳ ପ୍ରମାଣ ହେଉଛନ୍ତି ଭଗବାନ ବ୍ୟାସ। ସେଥିପାଇଁ ଭଗବାନ ବ୍ୟାସଙ୍କୁ କେବଳ ଯେ ସାକ୍ଷାତ ଭଗବାନ ମନୁଷ୍ୟ ବୋଲିକରି କେହି ଗ୍ରହଣ କରନ୍ତି ନାହିଁ। ସାକ୍ଷାତ ଭଗବାନ ବ୍ୟାସଙ୍କୁ ସାକ୍ଷାତ ଭଗବାନ ନାରାୟଣ ବୋଲି କୁହନ୍ତି। ବୋଲ ବ୍ୟାସ ନାରାୟଣ ଭଗବାନ କି ଜୟ। ସେଥିପାଇଁ ଭଗବାନ ବ୍ୟାସଙ୍କୁ ବିଶେଷ କରିକିରି ବ୍ରହ୍ମା ବୋଲି ମଧ୍ୟ କୁହାଯାଏ, ଭଗବାନ ବ୍ୟାସଙ୍କୁ ବିଷ୍ଣୁ ବୋଲି ମଧ୍ୟ କୁହାଯାଏ ଏବଂ ଭଗବାନ ବ୍ୟାସଙ୍କୁ ସାକ୍ଷାତ ଶଙ୍କର ଭଗବାନ ବୋଲି କୁହାଯାଏ। କାହିଁକି ନା ଅଚତୁର୍ବଦନୋ ବ୍ରହ୍ମା ଦ୍ୱିବାହୁ ଅପରୋ ହରିଃ ଅଭାଲଲୋଚନ ଶମ୍ଭୁ ନାରାୟଣ ବାଦରାୟଣ। ଅର୍ଥାତ୍ ସମସ୍ତେ ଯେତେବେଳେ ମଧ୍ୟ ବିଚାର କରିବେ ଯେ ଭଗବାନ ସାକ୍ଷାତ ଅଚତୁର୍ବଦନୋ ବ୍ରହ୍ମା, ସାକ୍ଷାତ ଭଗବାନ ବ୍ୟାସ କଣ କରନ୍ତି ଯେ ଭଗବାନ ବାଦରାୟଣ, ଅଚତୁର୍ବଦନୋ ବ୍ରହ୍ମା ଦ୍ୱିବାହୁ ଅପରୋ ହରିଃ ଅଭାଲଲୋଚନ ଶମ୍ଭୁ ଭଗବାନ ବାଦରାୟଣ। ଅର୍ଥାତ୍ ସେ ଭଗବାନ ବାଦରାୟଣ ବ୍ରହ୍ମା ଅଟନ୍ତି। କେମିତି?
ଯେ ବ୍ରହ୍ମାଙ୍କର ଚାରୋଟି ମୁଖ ଥାଏ, କିନ୍ତୁ ଚାରୋଟି ମୁଖରେ ଭଗବାନ ଏତେ ବଡ଼ ସଂସାରର ସୃଷ୍ଟି କରନ୍ତି। ଭଗବାନ ବ୍ରହ୍ମା ସୃଷ୍ଟି କରନ୍ତି, କିନ୍ତୁ ଭଗବାନ ବ୍ୟାସ ଏତେ ବଡ଼, ତାଙ୍କର ଚାରୋଟି ମୁଣ୍ଡ ନଥାଏ, କିନ୍ତୁ ଗୋଟିଏ ମୁଣ୍ଡ, ଗୋଟିଏ ମୁଖ, ଗୋଟିଏ ମୁହଁ, କିନ୍ତୁ ସେ ଗୋଟିଏ ମୁହଁରେ ମଧ୍ୟ ସେ ଆଧ୍ୟାତ୍ମ ଜଗତରେ କେମିତି ଅଦ୍ଭୁତ ସୃଷ୍ଟି କରନ୍ତି ଏବଂ ସେ ଅଦ୍ଭୁତ ସୃଷ୍ଟିରେ ଆଧ୍ୟାତ୍ମ ଜଗତରେ ଜୀବମାନଙ୍କୁ ଅଦ୍ଭୁତ ସୁନ୍ଦର ଭାବରେ ମାର୍ଗଦର୍ଶନ କରନ୍ତି। କାହିଁକି ନା ଯେତେବେଳେ ମଧ୍ୟ ଭଗବାନ ବ୍ୟାସ ଏ ସଂସାରରେ ପ୍ରକଟ ହୁଅନ୍ତି, ଯେ ବ୍ରହ୍ମାଙ୍କର ସୃଷ୍ଟି ପଞ୍ଚ ମହାଭୌତିକ ସୃଷ୍ଟି ଅଟେ, ପଞ୍ଚଭୂତ ସୃଷ୍ଟି ଅଟେ, କିନ୍ତୁ ଭଗବାନ ବ୍ୟାସଙ୍କର ସୃଷ୍ଟି ଆଧ୍ୟାତ୍ମିକ ସୃଷ୍ଟି ଅଟେ। ଆଉ ବ୍ରହ୍ମାଙ୍କର ସୃଷ୍ଟିରେ ବିଶେଷ ଭାବରେ ପ୍ରଳୟ ମାନେ ସୃଷ୍ଟି ବେଳେ ବେଳେ ନାଶ ମଧ୍ୟ ହେଇଯାଏ, କିନ୍ତୁ ବ୍ରହ୍ମାଙ୍କର ସୃଷ୍ଟି ଯଦି ନାଶ ହୁଏ, ଭଗବାନ ବ୍ୟାସଙ୍କର ସୃଷ୍ଟିରେ ନାଶ ହୁଏ ନାହିଁ। କାହିଁକି ନା ଭଗବାନ ବ୍ୟାସ ଯେଉଁ ସୃଷ୍ଟି କରନ୍ତି, ଜ୍ଞାନର ସୃଷ୍ଟି କରନ୍ତି। ଭଗବାନ ବ୍ୟାସ ଭକ୍ତିର ସୃଷ୍ଟି କରନ୍ତି ଏବଂ ଭଗବାନ ବ୍ୟାସ ବିଶେଷ କରି ବୈରାଗ୍ୟର ସୃଷ୍ଟି କରନ୍ତି। ଭଗବାନ ବ୍ୟାସ ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟର ଯେଉଁ ସୃଷ୍ଟି କରନ୍ତି, ସେ ସୃଷ୍ଟି ସଦା ସର୍ବଦା ବିଦ୍ୟମାନ ରହିଥାଏ। ସେଥିପାଇଁ ବ୍ରହ୍ମାଙ୍କର ସୃଷ୍ଟି ଠାରୁ ମଧ୍ୟ ବ୍ୟାସଙ୍କର ସୃଷ୍ଟି ଅତ୍ୟଧିକ ଭାବରେ ଉତ୍କୃଷ୍ଟ ଅଟେ। ବୋଲ ପ୍ରଭାତ ଭଗବାନ କି ଜୟ। ଆଉ ସେଇ ଭଗବାନ ବ୍ୟାସ ଦେଖନ୍ତୁ, ଆଧ୍ୟାତ୍ମ ଜଗତର ସୃଷ୍ଟିରେ ବ୍ରହ୍ମା ତ ପଞ୍ଚ ମହାଭୌତିକ ସୃଷ୍ଟି କରି ଜୀବମାନଙ୍କୁ କର୍ମାୟତନ ଏବଂ ଭୋଗାୟତନ ଶରୀର ପ୍ରଦାନ କରନ୍ତି, କିନ୍ତୁ ସେଇ ଜୀବମାନଙ୍କୁ ଆଧ୍ୟାତ୍ମିକ ସୃଷ୍ଟି ଭଗବାନ ବ୍ୟାସ ପ୍ରକଟ କରି ସେଇ ଜୀବମାନଙ୍କୁ ଏଇ ଭବ ସଂସାରରୁ ଉଦ୍ଧାର ହେବା ପାଇଁ ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟର ଯେଉଁ ସୃଷ୍ଟି କରନ୍ତି, ସେ ସୃଷ୍ଟି ବହୁତ ଉନ୍ନତ ଅଟେ। ଅର୍ଥାତ୍ ଭଗବାନ ବ୍ୟାସ ଏକ ମୁଖ ହେଲେ ମଧ୍ୟ ସେ ବିଶେଷ ଭାବରେ କଣ ବ୍ରହ୍ମା ଅଟନ୍ତି। ସେଥିପାଇଁ ତାଙ୍କୁ ଅଚତୁର୍ବଦନୋ ବ୍ରହ୍ମା ବୋଲି କୁହାଯାଏ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଭଗବାନ ବ୍ୟାସଙ୍କର ଦୁଇଟି ହାତ ରହିଛି। ଦ୍ୱିବାହୁ ଅପରୋ ହରି। ଭଗବାନ ବ୍ୟାସଙ୍କର ଦୁଇଟି ହାତ, କିନ୍ତୁ ଭଗବାନ ନାରାୟଣଙ୍କର ଚାରୋଟି ହାତ। ଭଗବାନ ଚାରୋଟି ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରନ୍ତି ଏବଂ ପ୍ରତ୍ୟେକ ଜୀବକୁ ପୋଷଣ କରନ୍ତି। କିନ୍ତୁ ଭଗବାନ ବିଷ୍ଣୁଙ୍କର ସୃଷ୍ଟିରେ ବା ଏଇ ବ୍ରହ୍ମାଙ୍କର ଏଇ କରାଇଥିବା ସୃଷ୍ଟିରେ ଭଗବାନ ଯେଉଁ ପୋଷଣ କରନ୍ତି ନାରାୟଣ, ସେ ପୋଷଣରେ ଭେଦ ରହିଥାଏ। କାହିଁକି ନା ପ୍ରତ୍ୟେକ ଜୀବମାନଙ୍କର କର୍ମ ଅନୁସାରେ ଏ ସୃଷ୍ଟିରେ ସମସ୍ତଙ୍କୁ ଫଳ ମିଳିଥାଏ। ଭଗବାନ ବିଷ୍ଣୁଙ୍କର ସୃଷ୍ଟି ଯଦିଓ ଏତେ ବଡ଼ ସୃଷ୍ଟିରେ ଭଗବାନ ପୋଷଣ କରନ୍ତି, କିନ୍ତୁ ସେ ପୋଷଣରେ ଭେଦ ରହିଥାଏ। କିନ୍ତୁ ଭଗବାନ ବ୍ୟାସଙ୍କର ଆଧ୍ୟାତ୍ମିକ ସୃଷ୍ଟିରେ ଭେଦ ନଥାଏ। କାହିଁକି ନା ଭଗବାନ ବ୍ୟାସଙ୍କର ବାଣୀ ଏମିତି ସୃଷ୍ଟି କରନ୍ତି ଯେ ସେ ବାଣୀରେ ଯିଏ କେହୁ ମଧ୍ୟ ହଉ, ଯୋଉ ଯୋଉ ବର୍ଣ୍ଣାଶ୍ରମୀ ମଧ୍ୟ ହଉ, ସେ ଚାତୁର୍ବର୍ଣ୍ଣ ହଉ, ଚାତୁର୍ବର୍ଣ୍ଣର ଯେକୌଣସି ବର୍ଣ୍ଣାଶ୍ରମୀ ହଉ, ସମସ୍ତଙ୍କର ପାଇଁ ଭଗବାନ ବ୍ୟାସ ସମାନ ରୂପରେ କୃପା କରନ୍ତି। କେବଳ ଭଗବାନଙ୍କର ବ୍ୟାସ ବାଣୀର ଯେଉଁମାନେ ଆଶ୍ରୟ ନେଇଯାଆନ୍ତି, ସେ ବ୍ୟାସ ବାଣୀ ସମସ୍ତଙ୍କୁ ଏତେ ଉନ୍ନତ ଫଳ ପ୍ରଦାନ କରେ, ତାହା ଅନ୍ୟ କେହି ମଧ୍ୟ କରିପାରିବେ ନାହିଁ। ସେଥିପାଇଁ ଭଗବାନ ବ୍ୟାସ ଯଦିଓ ଦୁଇଟି ହାତ ଥିଲେ ମଧ୍ୟ ସେ ଭଗବାନ ନାରାୟଣ ହରି ହିଁ ଅଟନ୍ତି। ବୋଲ ବ୍ୟାସରାୟଣ ଭଗବାନ କି ଜୟ। ଆଉ ଭଗବାନ ବ୍ୟାସ ଦେଖନ୍ତୁ, ଅଭାଲଲୋଚନ ଶମ୍ଭୁ। ଅଭାଲଲୋଚନ ଶମ୍ଭୁ ଶବ୍ଦର ଅର୍ଥ ହେଲା ଭଗବାନ ଶଙ୍କର ରୂପରେ ଏତେ ବଡ଼ ସୃଷ୍ଟିର ସଂହାର କରନ୍ତି। ଆଉ ଭଗବାନ ଶଙ୍କରଙ୍କର ଭାଲରେ ଏକ ତୃତୀୟ ନେତ୍ର ରହିଥାଏ। ଆଉ ତୃତୀୟ ନେତ୍ରରେ ଭଗବାନ ଶଙ୍କର ଏତେ ବଡ଼ ସଂସାରର କଣ କରନ୍ତି? ସଂହାର କରନ୍ତି। କିନ୍ତୁ ଭଗବାନ ବ୍ୟାସଙ୍କର ଭାଲରେ ନେତ୍ର ନଥାଏ, ତୃତୀୟ ନେତ୍ର ନଥାଏ।
କିନ୍ତୁ ଭଗବାନ ବ୍ୟାସ ଅଦ୍ଭୁତ ଯୋଉ ସଂହାର କରନ୍ତି, ସେ ସଂହାର ବହୁତ ଉତ୍କୃଷ୍ଟ ଥାଏ। କାହିଁକି ନା ସଂହାର ତ ଶଙ୍କର ଭଗବାନ ଅନେକ କରୁଛନ୍ତି। ସଦା ସର୍ବଦା ପ୍ରଳୟ ମାଧ୍ୟମରେ ଏ ସଂସାରକୁ ଭଗବାନ ଶଙ୍କର ସଂହାର ହିଁ କରନ୍ତି। କିନ୍ତୁ ସେଇ ସଂହାର କଲା ପରେ ମଧ୍ୟ ସୃଷ୍ଟି ପୁନର୍ବାର ଯେତିକି ସେତିକି ହେଇଥାଏ। ପୁନର୍ବାର ମନୁଷ୍ୟମାନଙ୍କର ଜନ୍ମ ହୁଏ, ଜୀବ ଜଗତର ସୃଷ୍ଟି ହେଉଥାଏ। କିନ୍ତୁ ଭଗବାନ ବ୍ୟାସ ଯେତେବେଳେ ସଂହାର କରନ୍ତି, ସେତେବେଳେ ସେଇ ସଂହାରରେ ଆଉ କଣ ପ୍ରତ୍ୟେକ ଜୀବ ଭିତରେ ଥିବା ଯେତେ ତମ ଗୁଣର ନାଶ କରନ୍ତି। ଭଗବାନ ବ୍ୟାସ ପ୍ରତ୍ୟେକ ଜୀବର ଭିତରେ ଥିବା ଅଜ୍ଞାନର ନାଶ କରନ୍ତି। ଯୋଉ ଅଜ୍ଞାନ ଅନ୍ଧକାରର ନାଶ କରନ୍ତି ଭଗବାନ ବ୍ୟାସ, ତାହା କେତେବେଳେ ମଧ୍ୟ ଆଉ ସୃଷ୍ଟି ହେଇନଥାଏ। ଅର୍ଥାତ୍ ସେମାନଙ୍କର ଉଦ୍ଧାର, ମାନେ ଉଦ୍ଧାର ହେଇଯାଏ ସମସ୍ତଙ୍କର। ସେଥିପାଇଁ ଶଙ୍କରଙ୍କର ସୃଷ୍ଟି ସଂହାରରୁ ମଧ୍ୟ ଭଗବାନ ବ୍ୟାସଙ୍କର ସଂହାର ବହୁତ ଉତ୍କୃଷ୍ଟ ଅଟେ। ଅର୍ଥାତ୍ ସେଥିପାଇଁ ଭଗବାନ ଯେତେବେଳେ ଏତେ ବଡ଼ ସୃଷ୍ଟିରେ ସ୍ତୁତି କରନ୍ତି, ପ୍ରାର୍ଥନା କରନ୍ତି ଯେ ଭଗବାନ ଯଦି କାହାକୁ ସ୍ତୁତି କରିବେ ତାହେଲେ କାହାକୁ କରିବେ, ଏଠି ବିଚାର କରାଯାଉଛି। ଶାସ୍ତ୍ର ମାନଙ୍କର ତ ବର୍ଣ୍ଣନ, ପୌରାଣିକ ଜଗତରେ ବର୍ଣ୍ଣନ ଅଛନ୍ତି ଯେ ଗୁରୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଏଇ ଶ୍ଲୋକ ଯଦିଓ କୌଣସି ଜାଗାରେ ଏପର୍ଯ୍ୟନ୍ତ ଉପଲବ୍ଧି କାହାକୁ ହେଇନାହିଁ, କିନ୍ତୁ ପୌରାଣିକ ଆଚାର୍ଯ୍ୟମାନେ ଏହା କହୁଛନ୍ତି ଯେ ସାକ୍ଷାତ ଏହା ଭଗବାନଙ୍କର ହିଁ ମାଧ୍ୟମରେ ଏହା ପ୍ରକଟ ହେଇଛି, ଆଉ ତାହା କେବଳ ବ୍ୟାସଙ୍କର ପାଇଁ ହେଇଛି। କାହିଁକିନା ବ୍ୟାସ ହିଁ ପ୍ରକୃତରେ ବ୍ରହ୍ମା ଅଟନ୍ତି, ବ୍ୟାସ ହିଁ ପ୍ରକୃତରେ ବିଷ୍ଣୁ ଅଟନ୍ତି, ଆଉ ବ୍ୟାସ ହିଁ ପ୍ରକୃତରେ ମହେଶ୍ୱର ଅଟନ୍ତି। ସେଥିପାଇଁ ଏତେ ବଡ଼ ସୃଷ୍ଟିରେ ଗୁରୁଙ୍କର ହିଁ ମହିମାର ପ୍ରତିପାଦନ କରାଯାଇଛି। ଆଉ ଗୁରୁ କହିଲେ ବ୍ୟାସ ହିଁ ଅଟନ୍ତି, ଗୁରୁ କହିଲେ ଦତ୍ତାତ୍ରେୟ ହିଁ ଅଟନ୍ତି। କାହିଁକି ନା ଗୁରୁ ରୂପରେ ସାକ୍ଷାତ ବ୍ୟାସ ଯଦି ଏଇ ସଂସାରକୁ ଆସିନଥାନ୍ତେ, ତାହେଲେ କେହି ମଧ୍ୟ ଆଜି ଭଗବାନଙ୍କର ସେଇ ଶରଣାଗତିର ଯୋଉ ପଦ୍ଧତି, ଶରଣାଗତିର ଯୋଉ ପ୍ରକ୍ରିୟା କୌଣସି ସମ୍ପ୍ରଦାୟ, କୌଣସି ପରମ୍ପରାରେ କାହାକୁ ଉପଲବ୍ଧି ହେଇନଥାନ୍ତା। ସେଥିପାଇଁ ଭଗବାନ ବ୍ୟାସଙ୍କୁ ଗୁରୁର ବ୍ରହ୍ମା ବୋଲି କୁହାଯାଏ। କାହିଁକିନା ଗୁରୁର ବ୍ରହ୍ମା, କାହିଁକିନା ବ୍ରହ୍ମା ହିଁ ଗୁରୁ ଅଟନ୍ତି ଏବଂ ଗୁରୁ ହିଁ ବ୍ରହ୍ମା ଅଟନ୍ତି। ଯେତେବେଳେ ମଧ୍ୟ ଭଗବାନ ଗୁରୁ ରୂପରେ ସମସ୍ତଙ୍କର ମାନେ ସମ୍ମୁଖକୁ ଭଗବାନ ଆସନ୍ତି, ପ୍ରଥମରେ ଗୁରୁ ହିଁ ଭଗବତ ସମ୍ବନ୍ଧ ପ୍ରଦାନ କରିବା ପାଇଁ ଗୁରୁ ହିଁ ପ୍ରଥମରେ ମନ୍ତ୍ର ଦିଅନ୍ତି। କାହିଁକିନା ମନ୍ତ୍ର ଯେ ପର୍ଯ୍ୟନ୍ତ ଗୁରୁ ନ ଦିଅନ୍ତି, ସେ ପର୍ଯ୍ୟନ୍ତ ଶିଷ୍ୟର ଉଦ୍ଧାର ହେଇନଥାଏ। ମନ୍ତ୍ର ଯେତେବେଳେ ପ୍ରାପ୍ତ ହୁଏ, ସେ ମନ୍ତ୍ର କିଛି ବି ହଉ, କାହିଁକି ନା ମନ୍ତ୍ର ଏମିତି ଏକ ବସ୍ତୁ, ଗୁରୁମୁଖରୁ ଯଦି ପ୍ରାପ୍ତ ହେଇଥିବା କୌଣସି ବି ମନ୍ତ୍ର ତାହା ମହାମନ୍ତ୍ର ହେଇଯାଏ। ଯେମିତି ଦେବର୍ଷି ନାରଦ ବାଲ୍ମୀକିଙ୍କୁ ପ୍ରଦାନ କଲେ, ଯଦିଓ ସେ ରାମ କହିଲେ, ମରା କହିଦେଲେ, ଆଉ ସେ ମରା ନାମରେ ମଧ୍ୟ ବାଲ୍ମୀକି ଭଗବତ ସମ୍ବନ୍ଧରେ ସାକ୍ଷାତ ବ୍ରହ୍ମ ସମାନ ହେଇଗଲେ। ଉଲଟା ନାମ ଜପତ ଜଗ ଜାନା, ବାଲ୍ମୀକି ଭୟ ବ୍ରହ୍ମ ସମାନ। ଗୁରୁ କିଛି ବି ମନ୍ତ୍ର ଦିଅନ୍ତି, ତାହା କଲ୍ୟାଣକାରକ ହେଇଥାଏ। ଅର୍ଥାତ୍ ମନ୍ତ୍ର ସବୁବେଳେ ଗୁରୁମୁଖୀ ହେବା ଦରକାର। ଗୁରୁ ଯିଏ ବି ହୁଅନ୍ତୁ ନା କାହିଁକି, ଗୁରୁ ପ୍ରକୃତରେ ଭଗବତ କୃପା ବା ଭଗବତ କଲ୍ୟାଣ କରିବା ପାଇଁ ହିଁ ଗୁରୁ ସବୁବେଳେ ମନ୍ତ୍ର ଦିଅନ୍ତି। ଆଉ ଏମିତି ଅନେକ ସଂସାରରେ ଘଟଣା ମଧ୍ୟ ଘଟିଛି। ଜଣେ ରାଜକୁମାରୀ ଥିଲେ। ସେ ରାଜକୁମାରୀ ଅଦ୍ଭୁତ ମହାରାଜ। ଗୁରୁଙ୍କର କେମିତି ମହିମା ଏ ସଂସାରରେ ବର୍ଣ୍ଣନା କରିବା ମଧ୍ୟ କାହା ପାଖରେ ସାମର୍ଥ୍ୟ ନାହିଁ। କାହିଁକି ନା ବିଧି ହରି ଶମ୍ଭୁ କେହି ମଧ୍ୟ ଗୁରୁଙ୍କର ମହିମାକୁ ଗାୟନ କରିପାରନ୍ତି ନାହିଁ। କାହିଁକି ନା ଗୁରୁଙ୍କର ମହିମା ଗାଇବା ପାଇଁ ଭଗବାନ ଶଙ୍କର ମଧ୍ୟ ସକୁଚାଇ ଯାଆନ୍ତି। ବିଧି ହରି ହର କବି କୋବିଦ ବାଣୀ କହତ ସାଧୁ ମହିମା ସକୁଚାରୀ। କାହିଁକି ନା ଗୁରୁ ମହିମା ଅପରମ୍ପାର ଅଟେ। ଜଣେ ରାଜକୁମାରୀ ଥିଲେ, ଯାହାଙ୍କର ନାମ ଥିଲା ବୈରାଗ୍ୟବତୀ। ସତ କଥା। ଏବଂ ବୈରାଗ୍ୟବତୀ ସେ ସଂସାରରେ ତାଙ୍କର କୌଣସି ମନ ଲାଗୁନଥିଲା ଏବଂ ସେ ପ୍ରକୃତରେ ଶବ୍ଦ ଅନୁସାରେ ଶବ୍ଦକୁ ବୋଧେ ସେ ଭଲ ଭାବରେ ଉପଲବ୍ଧି କରିଥିଲେ। ଅନୁଭବ କେତେ ଥିଲା ତାହା ତ ଜଣା ନାହିଁ, କିନ୍ତୁ ସେ ତାଙ୍କର ନାମ ଥିଲା ବୈରାଗ୍ୟବତୀ। ଜନ୍ମ ହେଲା ମାତ୍ରେ ସଂସାରର କୌଣସି ଏତେ କର୍ମରେ ଲିପ୍ତ ରହୁନଥିଲେ। ଯେତେବେଳେ ମଧ୍ୟ ସେ ଦେଖିବ କୌଣସି ମାନେ ମୁନିରେ ଏକାନ୍ତ ଜୀବନ ରୂପରେ ସେ ବାସ କରନ୍ତି, ରାଜାଙ୍କ ଠାରୁ ଦୂରେ ରହୁଥିଲେ। ନିଜ ପିତା ତାଙ୍କର ପାଇଁ ବ୍ୟବସ୍ଥା କରିଦେଇଥିଲେ। କିନ୍ତୁ ବୈରାଗ୍ୟବତୀ ସଂସାରରେ ନାରୀ ଦେହ, ସେ ଶୃଙ୍ଗାର ଖୁବ କରୁଥିଲେ, କିନ୍ତୁ ବୈରାଗ୍ୟବତୀ ତାଙ୍କର ନାଁ, ଆଉ ବୈରାଗ୍ୟ ବି ଥିଲା। ଯେତେବେଳେ ସନ୍ଧ୍ୟା ରାତ୍ରିରେ କେବଳ ଗୋଟେ କର୍ମ ସେ କରୁଥିଲେ, ଭଗବତ ଭଜନ କରୁଥିଲେ। ଆଉ ଭଗବତ ଭଜନ କରୁଥିଲା ସମୟରେ ସେ କାହାକୁ ମଧ୍ୟ ଚିହ୍ନନ୍ତି ନାହିଁ କି ଦେଖନ୍ତି ମଧ୍ୟ ନାହିଁ। କିନ୍ତୁ ରାତ୍ରି ଦିନେ 2ଟା ପର୍ଯ୍ୟନ୍ତ ହେଇଥିବ, 1-2ଟା ପର୍ଯ୍ୟନ୍ତ ହେଇଥିବ, ଆଉ ଜଣେ ଚୋର ଆସିକିରି ପହଞ୍ଚିଗଲା। ଝରକା ବାଟରେ ଦେଖିଲା ରାଜକୁମାରୀ ବହୁତ ଅଳଙ୍କାର ଆଦି ପରିଧାନ କରିଛନ୍ତି। ଆଉ ସେ ଭଗବାନଙ୍କୁ ରିଝେଇବା ପାଇଁ ସେ ପରିଧାନ କରନ୍ତି ଅଳଙ୍କାର ଆଦି ଏବଂ ଭଜନ କରନ୍ତି। ଯେମିତି ଦେଖିଦେଲା କିଏ ଚୋର, ଆରେ ଏ ତ ଗୋଟେ ଭକ୍ତା ଅଟେ, ଆଉ ତାହେଲେ ଏହାଠାରୁ କେମିତି ଚୋରି କରିବି ବିଚାର କରି ସେହି ଚୋର ସେହି ସମୟରେ ବସ୍ତ୍ର ବଦଲେଇ ଦେଲା, ତିଲକ କରିଦେଲା, କଣ୍ଠି ପିନ୍ଧିଦେଲା ଏବଂ ସେ ଯାଇକରି ବୈରାଗ୍ୟବତୀକୁ ଆୱାଜ କଲା, କବାଟ ଖୋଲ, ମୁଁ ଗୁରୁ ଆସିଛି। ଆଉ ଯେମିତି ଶବ୍ଦ ଶୁଣିଲେ ବୈରାଗ୍ୟବତୀ କବାଟଟା ଖୋଲିଦେଲେ। ଖୋଲିଦେଲା ମାତ୍ରକେ ଦେଖିଦେଲେ ଯେ ଜଣେ ସାଧୁ ମହାତ୍ମା ଆସିଛନ୍ତି। ଆସନ୍ତୁ, ବସନ୍ତୁ। ବସିଲେ, ଆସନ ଦିଆଗଲା, ବସିଲେ। କିନ୍ତୁ ଯେତେବେଳେ ଠିକ ଅଛି, ଆପଣ ଦୂରରୁ ଆସିଛନ୍ତି, କିଛି ପାଣି ଜଳପାନ କରନ୍ତୁ। ସେତେବେଳେ ସାଧୁ ବେଶ ଧରିଥିବା, ଗୁରୁ ବେଶ ଧରିଥିବା ଚୋରଟା କହିଲା, ଦେଖ ତୁମର ନାମ କଣ? ବୈରାଗ୍ୟବତୀ। ଦେଖ ବୈରାଗ୍ୟବତୀ, ତୁମର ଦୀକ୍ଷା ହେଇଛି? କହିଲେ ନା, ଦୀକ୍ଷା ନେଇନି ଏପର୍ଯ୍ୟନ୍ତ। ତାହେଲେ ଏ ଦୀକ୍ଷା ନେଇନାହ, ତାହେଲେ ମୁଁ ତୁମ ହାତରୁ ପାଣି ପିଇ ପାରିବି ନାହିଁ। ଅଦୀକ୍ଷିତ ବ୍ୟକ୍ତିଙ୍କର ହାତରୁ ମୁଁ ପାଣି ପିଇ ପାରିବି ନାହିଁ। ତାହେଲେ ବୈରାଗ୍ୟବତୀକୁ ଧର୍ମ ସଙ୍କଟ। ତାହେଲେ ବୈରାଗ୍ୟବତୀ କହିଲେ, ଠିକ ଅଛି, ଆପଣ ମୋର ଗୁରୁ ହେଇଯାଆନ୍ତୁ, ଆପଣ ମୋତେ ଦୀକ୍ଷା ଦେଇ ଦିଅନ୍ତୁ ଆଉ ମୋ ହାତରୁ ଜଳପାନ କରନ୍ତୁ। ସେତେବେଳେ ସେଇ ସନ୍ନ୍ୟାସୀ ବା ସାଧୁ ବେଶ ଧରିଥିବା ଯେ ଚୋର ଥିଲେ, ସେ କହିଲେ ନା ନା ନା, ଦୀକ୍ଷା ଏମିତି ଏଠି ଦିଆଯିବ ନାହିଁ, ଦୀକ୍ଷା ଜଙ୍ଗଲରେ ଦିଆଯିବ, ଏବେ ଦିଆଯିବ ଏଠି ନାହିଁ, ଜଙ୍ଗଲ ଭିତରେ ଦିଆଯିବ ଦୀକ୍ଷା। ବୈରାଗ୍ୟବତୀ ବିଚାର କଲେ, ଯେହେତୁ ମୁଁ ଭଗବାନଙ୍କୁ ପାଇବା ପାଇଁ ନିଜର ସବୁ କିଛି କରୁଛି, ତାହେଲେ ମୋର ଆତ୍ମକଲ୍ୟାଣ ଯଦି ହେବ, ତାହେଲେ ଆତ୍ମକଲ୍ୟାଣ ପାଇଁ ମୁଁ ଜଙ୍ଗଲକୁ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି କହିଲେ। ଏବଂ ସେଇ ଦି ଜଣ ଜଙ୍ଗଲକୁ ଗଲେ। ଜଙ୍ଗଲକୁ ଯେମିତି ଗଲେ କି ଗୁରୁ କହି, ସେଇ ଗୁରୁଟା କହିଲେ, ଦେଖ ବୈରାଗ୍ୟବତୀ, ତମକୁ ଦୀକ୍ଷା ମିଳିବ, ଏମିତି ସୁନା ଗହଣା ଯେତେ ତମେ ଅଳଙ୍କାର ପିନ୍ଧିଛ, ଏସବୁ ପିନ୍ଧିଥିଲେ ଦୀକ୍ଷା ମିଳିବ ନାହିଁ, ଏସବୁକୁ ଖୋଲି ଦିଅ ଆଉ ଏମିତି ଏଇ କପଡ଼ାରେ ବାନ୍ଧି ଦିଅ, ଆଉ ତାପରେ ମୁଁ ତୁମକୁ ଏଇ ଗଛ ବୃକ୍ଷରେ ବାନ୍ଧିଦେବି, ଆଉ ଯୋଉ ତୁମର ହାତରେ ଯୋଉ ସୁନା ରୂପା ଗହଣା ଆଦି ଅଛି, ଏସବୁକୁ ମୁଁ ଯାଇକରି ଭୋଜ ଭଣ୍ଡାରା କରେଇଦେବି, ଆଉ 2-4 ଦିନ କିମ୍ବା 7 ଦିନ ପରେ ପୁଣି ଫେରି ଆସିବି, ଆସିଲା ପରେ ମୁଁ ତୁମକୁ ଏଇ ବନ୍ଧନରୁ ଖୋଲିବି, ସେ ପର୍ଯ୍ୟନ୍ତ ତମେ ଖୋଲି ହବ ନାହିଁ। ଏମିତି କହି ଯେତେବେଳେ ବୈରାଗ୍ୟବତୀ ସବୁ ଅଳଙ୍କାର ସୁନା ଗହଣା ଖୋଲିଦେଲେ, କପଡ଼ାରେ ରଖିଦେଲେ, ଗୁରୁ ବୋଲିକରି ପ୍ରଣାମ କଲେ, ଆଉ ବୈରାଗ୍ୟବତୀକୁ ବୃକ୍ଷରେ ସେ ବାନ୍ଧି ହିଁ ଦେଲେ, ବହୁତ ଜୋରରେ ବାନ୍ଧି ଦେଲେ, ଯେମିତି କେହି ଖୋଲି ପାରିବେ ନାହିଁ। ଆଉ ବାନ୍ଧି କରି କହିଲେ, ଠିକ ଅଛି, ମୁଁ ଯାଉଛି, ଆଉ 2-3 ଦିନ 4 ଦିନ ପରେ 7 ଦିନ ପରେ ଆସିବି, ଏତିକି କହିକରି ଚାଲିଗଲେ। ଦିନ ଗୋଟେ ଦିନ ଗଲା, ଜଣା ପଡ଼ିଲା ନାହିଁ କିଛି। ଯେତେବେଳେ ଗୋଟେ ସକାଳ ପାଇଗଲା, ରାଜା ଖୋଜିଲେ ମୋ ଝିଅ ଗଲା କୁଆଡ଼େ ବୈରାଗ୍ୟବତୀ। ସୈନିକ ମାନଙ୍କ ମାଧ୍ୟମରେ ସବୁ ଆଡ଼କୁ ଖବର ଦିଆଗଲା ଗୁପ୍ତଚର ମାନଙ୍କୁ। ଯେତେବେଳେ ସମାଚାର ପାଇଲେ ଯେ ପ୍ରକୃତରେ ବୈରାଗ୍ୟବତୀ କୁ ଜଙ୍ଗଲରେ କେହି ଜଣେ ବାନ୍ଧି ଦେଇଛି, ରାଜା ସୈନ୍ୟ ସାମନ୍ତ ଧରିଗଲେ। ଆଉ ଯେତେବେଳେ ଗଲେ ସେତେବେଳେ ବୈରାଗ୍ୟବତୀ ବନ୍ଧା ହେଇଛନ୍ତି। ରାଜା ଯେତେବେଳେ ପହଞ୍ଚିଲେ, ଆରେ ପୁତ୍ରୀ, ଏମିତି ତମର ହେଲା କେମିତି? କହିଲେ ତାହେଲେ ନାଇଁ, ମୋର ଗୁରୁ ମତେ ଦୀକ୍ଷା ଦେଇଛନ୍ତି, ଦେବେ, ସେଥିପାଇଁ ଏମିତି ଅବସ୍ଥା ହେଇଛି।
ସେ ଦେଖିଲେ କେମିତି ଗୁରୁ ଦୀକ୍ଷା ଦେବେ, ଏମିତି ବନ୍ଧନ କରିଛନ୍ତି। ସେତେବେଳେ ବୈରାଗ୍ୟବତୀ କହିଲେ, ନା ନା, ମୋର ଗୁରୁଦେବ ମୋତେ କହିଛନ୍ତି ସେ ଆସିବେ ଆଉ ମୋର ସୁନା ଗହଣା ନେଇଛନ୍ତି, ଭୋଜ ଭଣ୍ଡାରା ହେବ, ତାପରେ ସେ ଆସିବେ। ରାଜା କହିଲେ, ଦେଖ, ତତେ ଠକି ଦେଇଛନ୍ତି, ପ୍ରକୃତରେ ସେ ଗୁରୁ ନୁହେଁ। ଗୁରୁମାନେ ଏମିତି ବାନ୍ଧନ୍ତି ନାହିଁ, ଗୁରୁମାନେ ତ ବନ୍ଧନରୁ ମୁକ୍ତ କରନ୍ତି, ଆଉ ଏମିତି କେମିତି ତତେ କରିଦେଲେ? ସେତେବେଳେ ଠିକ ଅଛି, ଯାହା ହେଲା ହେଲା, ଚାଲ ଘରକୁ ଯିବା, ଏବେ ମୁଁ ଏ ବନ୍ଧନ ଖୋଲି ଦେଉଛି। ଯେମିତି ଖୋଲିବା ପାଇଁ କହିଲେ, ବୈରାଗ୍ୟବତୀ ମନା କଲେ, ନା ପିତାଶ୍ରୀ, ଆପଣ ମୋର ପିତା ହେଇପାରନ୍ତି, ସବୁ ହେଇପାରନ୍ତି, କିନ୍ତୁ ଏଇ ବନ୍ଧନ ଖୋଲିବା ପାଇଁ ଆପଣ ଅଧିକାରୀ ନୁହେଁ, କାହିଁକିନା ମୋର ଗୁରୁ ମତେ ବାନ୍ଧିଛନ୍ତି, ସେ ହିଁ ଆସିକରି ଖୋଲିବେ ଆଉ ଦୀକ୍ଷା ବି ଦେବେ। ରାଜା ଯେତେ ବୁଝେଇଲେ ମାନିଲେ ନାହିଁ। ଶେଷରେ ରାଜା ବିରକ୍ତ ହେଇକରି ସମସ୍ତ ସୈନ୍ୟ ସାମନ୍ତ ଧରି ଘରକୁ ଚାଲିଗଲେ। ବୈରାଗ୍ୟବତୀ ସେମିତି ହିଁ ରହିଲେ। ଗୋଟେ ଦିନ ଗଲା, 2 ନମ୍ବର ଦିନରେ ଭଗବାନ ନାରାୟଣଙ୍କର ଆସନ ଟଲମଲ ହେବାକୁ ଲାଗିଲା। ଆରେ, ସେ ସମୟରେ କିଏ ଏମିତି ଅଛି, କଣ ଦେଖ ଦେଖ ଦେବର୍ଷି ନାରଦ। ନାରଦଙ୍କୁ ଖବର ଦିଆ, ନାରଦ ଥିଲେ ପାଖରେ। ନାରଦ କହିଲେ, କଣ ହେଲା ପ୍ରଭୁ? ତାହେଲେ ଯାଅ ଯାଅ, ବୈରାଗ୍ୟବତୀ ଜଙ୍ଗଲରେ ବନ୍ଧନରେ ପଡ଼ିଛନ୍ତି, ତାଙ୍କୁ ତମେ ଯାଇକରି ଖୋଲି ଦିଅ। ନାରଦ ସିଧା ଆସିକରି ବୈରାଗ୍ୟବତୀ ସମ୍ମୁଖରେ ହାଜର ହେଇଗଲେ ଆଉ କହିଲେ, ବୀଣା ଧରିଛନ୍ତି, ତାଙ୍କର ଜଟା ମଧ୍ୟ ଅଛି, ସୁନ୍ଦର ଭାବରେ ଦେବର୍ଷି ନାରଦ ଶରୀର। ଆଉ ବୈରାଗ୍ୟବତୀ ଯେମିତି ଦେଖିଦେଲେ ଚିହ୍ନିଗଲେ ଯେ ଏଟା ଦେବର୍ଷି ନାରଦ ଅଟନ୍ତି। ନାରଦ ବି କହିଲେ ଯେ ମୁଁ ହଉଛି ବ୍ରହ୍ମାପୁତ୍ର ନାରଦ, ଭଗବାନଙ୍କର ଭକ୍ତ, ଆଉ ମତେ ଭଗବାନ ପଠେଇଛନ୍ତି ଏଇ ତୁମର ବନ୍ଧନ ଖୋଲିବା ପାଇଁ, ମୁଁ ଖୋଲି ଦଉଛି। ସେତେବେଳେ ବୈରାଗ୍ୟବତୀ କହିଲା, ନା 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 ପ୍ରଭୁ, ଏମିତି ଭୁଲ କରନ୍ତୁ ନାହିଁ, ମୋର ଗୁରୁଦେବ ମତେ ବାନ୍ଧିଛନ୍ତି, ଆପଣ ଖୋଲି ପାରିବେ ନାହିଁ। ସେତେବେଳେ ନାରଦ କହିଲେ, ଆରେ ସେ ତୁମର ଗୁରୁ ନୁହେଁ, ସେ ପ୍ରକୃତ ଜଣେ ଚୋର ଥିଲେ, ଆଉ ସେ ତୁମର ସୁନା ରୂପା ଗହଣା ନେବା ପାଇଁ ତୁମକୁ ଏମିତି ବନ୍ଧନ ଦେଇଛନ୍ତି, ସେ ଆଉ ଆସିବେ ନାହିଁ, ମୁଁ ତୁମକୁ ବନ୍ଧନ ଖୋଲିବା ପାଇଁ ଆସିଛି, ଆଉ ମତେ ଭଗବାନ ହିଁ ପଠେଇଛନ୍ତି ବନ୍ଧନ ଖୋଲିବା ପାଇଁ। ବୈରାଗ୍ୟବତୀ ବିଚାର କଲେ, ଆରେ ଗୋଟେ ଦିନ ହେଲା ମୋ ପିତା ଆସିକରି ବନ୍ଧନ ଖୋଲିଲେ, ମୋ ପିତାକୁ ଯେତେବେଳେ ମୁଁ ଭଗେଇଦେଲି, 2 ନମ୍ବର ଦିନ ସାକ୍ଷାତ ବୈକୁଣ୍ଠର ଭଗବାନଙ୍କର ପାର୍ଷଦ ନାରଦ ଆସିକରି ମତେ ଖୋଲିଲେଣି, ତାହେଲେ ମୋର ଗୁରୁଙ୍କର ପ୍ରଭାବ ବହୁତ ଅଛି। ଏହା ବିଚାର କରି ନାରଦ ଯେତେ ବୁଝେଇଲେ, ଯୋଉ ନାରଦ ବ୍ୟାସ ବାଲ୍ମୀକିଙ୍କୁ କୃପା କରିଦେଲେ, ସେ ନାରଦଙ୍କର କଥାକୁ ମଧ୍ୟ ବୈରାଗ୍ୟବତୀ ମାନିଲେ ନାହିଁ। କହିଲେ, ନା, ମୁଁ ବନ୍ଧନ ଖୋଲିବି ନାହିଁ। ନାରଦ ହତାଶ ହେଇଗଲେ ଏବଂ ପୁନର୍ବାର ବୈକୁଣ୍ଠକୁ ଯାଇ ଭଗବାନ ନାରାୟଣଙ୍କୁ ସମାଚାର ଦେଲେ, ପ୍ରଭୁ, ବୈରାଗ୍ୟବତୀର ଗୁରୁ ଭକ୍ତି ବହୁତ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଜଡ଼ିତ ଅଛି। କାହିଁକି ନା ଏଠି ବହୁତ ବଡ ବିଚାର ଦଉଛନ୍ତି ନାରଦ, ସେ ପ୍ରକୃତରେ ହିଁ ଅଧିକାରୀ ଅଟେ। ଶ୍ରଦ୍ଧାବାନ ଜନ ହୟ ଭକ୍ତି ଅଧିକାରୀ, ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ପ୍ରକୃତରେ ଗୁରୁଙ୍କର ପ୍ରତି ଶ୍ରଦ୍ଧା ରହିବା ବହୁତ ଆବଶ୍ୟକ। ଶ୍ରଦ୍ଧା ବିନା, ବିଶ୍ୱାସ ବିନା ଗୁରୁଙ୍କର ଫଳ ପ୍ରାପ୍ତି ହେଇନଥାଏ। ସେଥିପାଇଁ ସେ ବହୁତ ଦୃଢ ବିଶ୍ୱାସର ସହିତ ସେ ରହିଛି। କାହିଁକି ନା ପଞ୍ଚମ ଭଜନ ସୋ ବେଦ ପ୍ରକାଶା, ମନ୍ତ୍ର ଜାପ ମମ ଦୃଢ ବିଶ୍ୱାସ। ବିଶ୍ୱାସ ବହୁତ ଆବଶ୍ୟକ ଅଟେ। ସେଥିପାଇଁ ସେ ନାରଦ ଭଗବାନଙ୍କୁ କହିଲା ପରେ ଭଗବାନ କହିଲେ, ଠିକ ଅଛି, ତୁମେ ଯଦି ଯାଇକରି ଖୋଲି ପାରିଲ ନାହିଁ ବନ୍ଧନ, ତାହେଲେ ମୁଁ ତମ ସାଙ୍ଗରେ ଯିବି, ଚାଲ। ଭଗବାନ ସ୍ୱୟଂ ନିଜେ ଚତୁର୍ଭୁଜ ରୂପରେ ନାରାୟଣ ନାରଦଙ୍କର ସହିତ ଆସିଲେ ଜଙ୍ଗଲକୁ, ଏବଂ ଜଙ୍ଗଲରେ ସେଠି ସେଇ ବୈରାଗ୍ୟବତୀକୁ କହିଲେ, ଦେଖ ବୈରାଗ୍ୟବତୀ, ମୁଁ ସ୍ୱୟଂ ନାରାୟଣ ଆସିଛି। ବୈରାଗ୍ୟବତୀ ଭଗବାନଙ୍କୁ ଦେଖି ପ୍ରଣାମ ମଧ୍ୟ କଲେ, କାହିଁକିନା ହାତ ତ ବନ୍ଧା ହେଇଥିଲା, ମୁଣ୍ଡ ହଲେଇକି ପ୍ରଣାମ କଲେ, ପ୍ରଭୁ ପ୍ରଣାମ। ତାହେଲେ ଦେଖ ମୁଁ ଆସିଛି ଆଉ ତୁମର ବନ୍ଧନ ଖୋଲିବା ପାଇଁ ମୁଁ ଆସିଛି। ବୈରାଗ୍ୟବତୀ କହିଲେ, ସାବଧାନ ପ୍ରଭୁ, ଯାହା ହେଇଗଲେ ପଛେ ହେଇଯିବ, କିନ୍ତୁ ମୁଁ ବନ୍ଧନ ଖୋଲିବି ନାହିଁ କି ଆପଣ ଖୋଲିବେ ନାହିଁ, କାହିଁକି ନା ମୋର ଗୁରୁ ନିଶ୍ଚିତ ଭାବରେ ଆସିବେ। ନାରାୟଣ ମଧ୍ୟ କହିଲେ, ଦେଖ, ସେ ଗୁରୁ ତୁମର ନଥିଲେ, ସେ ପ୍ରକୃତରେ ଜଣେ ବଡ ଚୋର ଥିଲେ, ଆଉ ସେ ତୁମର ଚୋରି କରିବା ପାଇଁ ହିଁ ଏସବୁ ବିଚାର ସେ କରିଛନ୍ତି। ବୈରାଗ୍ୟବତୀ କହିଲେ, ସାବଧାନ, ମୋର ଗୁରୁଙ୍କୁ ଚୋର କହିବା ଆପଣଙ୍କର ଅଧିକାର ନାହିଁ। ଭଗବାନଙ୍କର ସହିତ ମଧ୍ୟ ଲଢି ପଡ଼ିଲେ, କେତେ ତାଙ୍କର ଗୁରୁ ଭକ୍ତି ଥିଲା ଯେ। ଏବଂ ସେହି ସମୟରେ ନାରାୟଣ ବିଚାର କଲେ, ପ୍ରକୃତରେ ଆମେ ତ ଖୋଲି ପାରିବା ନାହିଁ ନାରଦ, ତାହେଲେ ତାଙ୍କର ଗୁରୁ କୋଉଠି ଅଛନ୍ତି ଟିକେ ଚିନ୍ତା କର, ଦେଖ, ଖୋଜି ଆଣ। ନାରଦ କହିଲେ କୁଆଡେ ଚାଲି ଯାଇଥିବେ ଆଉ କୋଉଠି ଥିବେ। ସେତେବେଳେ ଭଗବାନ ନାରାୟଣ କହିଲେ ନା ନା ନା, ଯୋଉଠି ଅଛନ୍ତି ମଧ୍ୟ ତୁମେ ଯାଅ ନେଇ ଆସ। ନାରଦ ତ ଅବ୍ୟାହତ ଗତି, ଅବ୍ୟାହତ ଗତି ଥିବାରୁ ସେ ସିଧାସଳଖ ଭାବରେ ଯାଇ ସେଇ ଯେ ଚୋର ଥିଲେ ତାଙ୍କ ପାଖକୁ ପହଞ୍ଚିଗଲେ। ପହଞ୍ଚିକିରି କହିଲେ, ଆହୋ ମହାତ୍ମା, ରାଧେ ରାଧେ, ରାମ ରାମ, ଆପଣ ଭଲ ବିଦ୍ୟା ଜାଣିଛନ୍ତି, ପ୍ରକୃତରେ ଦୀକ୍ଷା ଦେବା ପାଇଁ ଆପଣ କହିଛନ୍ତି, ଜଣଙ୍କର ଗୁରୁ ହେଇଛନ୍ତି ଆଉ ତାଙ୍କୁ ଜଙ୍ଗଲରେ ବାନ୍ଧି ଦେଇଛନ୍ତି, ତାହେଲେ ତାଙ୍କୁ ମୋକଲେଇବା ପାଇଁ ଆପଣ କଥା ମଧ୍ୟ ଦେଇଥିଲେ, ଆଉ ଏପର୍ଯ୍ୟନ୍ତ ଯାଉନାହାନ୍ତି, ଆଉ ଯିବେ ତ ନାହିଁ, 3-4 ଦିନ ହେଇଗଲାଣି ଆପଣ ଯିବେ ବି ନାହିଁ। ତାହେଲେ ପ୍ରକୃତରେ ମୁଁ ନାରଦ ନାରାୟଣଙ୍କର କଥାରେ ଆସିଛି, ଆଉ ନାରାୟଣ ଅଛନ୍ତି ଜଙ୍ଗଲରେ ବୈରାଗ୍ୟବତୀଙ୍କର ସହିତ, ଆଉ ମତେ ପଠେଇଛନ୍ତି, ଆପଣ ଚାଲନ୍ତୁ ଖୋଲିବେ। ଚୋର ଯେ ଥିଲେ ସେ ପ୍ରଥମରେ ତ ନାରଦଙ୍କୁ ପ୍ରଣାମ କଲେ, କହିଲେ ଆହେ ମୁଁ ତ ପ୍ରକୃତରେ କିଛି ଜାଣି ହିଁ ନାହିଁ, ମୁଁ ତ ଏଇଟା ଠକି କରି ଆଣିଛି, ଆଉ ଏମିତି କଣ କେମିତି କରିବି? କହିଲେ ନା, ତମକୁ ଯିବାକୁ ପଡିବ, ନାରାୟଣ କହିଛନ୍ତି। ବିଚାରା ଇଏ ନ କେ ନ ପ୍ରକାରେଣ ଭାବି ଆସିକରି ଯେମିତି ପହଞ୍ଚିଗଲେ, ନାରାୟଣ ଭଗବାନ ଦୂରରୁ ଥାଇକରି କହିଲେ, ଗୁରୁ ମହାରାଜ ଦଣ୍ଡବତ ରାଧେ ରାଧେ। ନାରାୟଣ କହୁଛନ୍ତି ସେ ମହାତ୍ମାଙ୍କୁ ଯିଏ ଥିଲେ ଚୋର ବୃତ୍ତିରେ, ଆରେ ରାମ ରାମ ଗୁରୁଜୀ, ରାମ ରାମ ଗୁରୁଦେବ। ସଂକୋଚ ଆସିଗଲା ସେଇ ବିଚାରାକୁ। ଆଉ ଦେଖ, ତୁମେ ତ ଦୀକ୍ଷା ଦେବ ପରା, ବୈରାଗ୍ୟବତୀଙ୍କୁ ଦୀକ୍ଷା ଦିଅ। ତାହେଲେ ବୈରାଗ୍ୟବତୀ କହିଲେ, ଜୟ ହୋ ଗୁରୁ ମହାରାଜ, ଏଇ ହଉଛନ୍ତି ମୋର ଗୁରୁ ମହାରାଜ, ଆସିଗଲେ, ଏବେ ମତେ ଖୋଲିବେ କହିଲେ। ଆଉ ପ୍ରକୃତରେ ନାରାୟଣଙ୍କର ଆଉ ନାରଦଙ୍କର ଉପସ୍ଥିତିରେ ସେ ମାନେ ମହାତ୍ମାଟା ଯିଏକି ବୈରାଗ୍ୟବତୀଙ୍କ ଠାରୁ ସୁନା ରୂପା ଲୁଣ୍ଠିଥିଲେ, ତାଙ୍କୁ ଖୋଲିଦେଲେ। ଆଉ ଖୋଲିଦେଲା ମାତ୍ରକେ ଏବେ ବୈରାଗ୍ୟବତୀଙ୍କର ଦେଖ ଦୃଢ ବିଶ୍ୱାସ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଏବେ ଯେତେବେଳେ ଖୋଲି ଦିଆଗଲା, ଏବେ ବୈରାଗ୍ୟବତୀ କରିବେ କଣ? ଏବେ ପ୍ରଣାମ କରିବେ ନା? କାହାକୁ ପ୍ରଣାମ କରିବେ? ଏଠି ବିଚାର ଦେଖ, କେତେ ତାଙ୍କର ବିଶ୍ୱାସ ଯେ ନାରାୟଣଙ୍କୁ ପ୍ରଣାମ କରିବା କଥା, ନାରଦଙ୍କୁ ପ୍ରଣାମ କରିବା କଥା, କିନ୍ତୁ ପ୍ରଣାମ କାହାକୁ କରିବେ? ଗୁରୁ ଗୋବିନ୍ଦ ଦୋନୋ ଖଣେ କିସକେ ଲାଗେ ପାଉଁ। ଯଦି କାହାର ପାଦ ଧରିବି ବିଚାର କରୁଥିଲା ସମୟରେ, ସେଇ ସମୟରେ ବୈରାଗ୍ୟବତୀଙ୍କର ଜ୍ଞାନ ପ୍ରକଟ ହେଇଗଲା। ଆଉ ପ୍ରକୃତରେ ବଲିହାରୀ ଗୁରୁ ଯିଏ ଅଟନ୍ତି ତାଙ୍କୁ ହିଁ ପ୍ରଣାମ କଲେ। ଆଉ ଗୁରୁଙ୍କୁ ପ୍ରଣାମ କରିବା ଦ୍ୱାରା ଭଗବାନ ପ୍ରସନ୍ନ ହେଇଗଲେ। ଆଉ ଏଥିରେ ବୈରାଗ୍ୟବତୀଙ୍କୁ ମଧ୍ୟ ପରମ ଲାଭ ମିଳିଗଲା। ଏଠି ବିଚାର ଦେଖନ୍ତୁ ଯେ ଗୁରୁ ତତ୍ପରେ କେତେବେଳେ ମଧ୍ୟ ଅବିଶ୍ୱାସ କରିବା କଥା ନୁହେଁ, ଗୁରୁ ତତ୍ପରେ କେତେବେଳେ ମଧ୍ୟ ଅଶ୍ରଦ୍ଧା କରିବା କଥା ନୁହେଁ। ଶ୍ରଦ୍ଧା ଏବଂ ବିଶ୍ୱାସ ଯଦି ଯାହା ହୃଦୟରେ ଅଛି, ସେ ଯିଏ ବି ହୁଅନ୍ତୁ ନା କାହିଁକି, ଯଦି ଭଗବତ ସମ୍ବନ୍ଧ ଦେବା ପାଇଁ ଯଦି କହୁଛନ୍ତି, ତାହେଲେ ସେଠି ବିଶ୍ୱାସ ରଖିଲେ ନିଶ୍ଚିତ ଭାବରେ ଭଗବତ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଗୁରୁ ସଦା ସର୍ବଦା ମହାମହିମ ଅଟନ୍ତି। ଏଥିପାଇଁ ଗୁରୁଙ୍କୁ ସଦା ସର୍ବଦା ମନୁଷ୍ୟ ବୋଲି ବିଚାର ନ କରି ଭଗବତ ତତ୍ତ୍ୱ ବା ଭଗବତ ବ୍ରହ୍ମ ସମ୍ବନ୍ଧରେ ବିଚାର କରି ତାଙ୍କୁ ମାନିବା କଥା। ଆଉ ପ୍ରକୃତରେ ସେ ଗୁରୁ ବହୁତ ମହାମହିମ ଅଟନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ଯେତେ ମଧ୍ୟ ଗୁରୁ ଅଛନ୍ତି, ଯେତେ ମଧ୍ୟ ଗୁରୁ ହୁଅନ୍ତି, ଏ ସମସ୍ତେ ହିଁ ନିଜର ମତକୁ ପ୍ରକାଶ କରନ୍ତି ନାହିଁ। ସମସ୍ତ ସମ୍ପ୍ରଦାୟରେ ଯେତେ ମଧ୍ୟ ପରମ୍ପରା ଅଛି, ଏ ସମସ୍ତ ସମ୍ପ୍ରଦାୟ ପରମ୍ପରାରେ ସେ ବ୍ୟାସଙ୍କର ବାଣୀ ହିଁ, ବ୍ୟାସଙ୍କର ସିଦ୍ଧାନ୍ତକୁ ହିଁ ସର୍ବୋପରି ମୂଳ ରୂପରେ ସ୍ୱୀକାର କରାଯାଇଥାଏ। ଆଉ ସେଇ ବ୍ୟାସଙ୍କର ପ୍ରାକଟ୍ୟ ତିଥି ଆଷାଢ଼ ପୂର୍ଣ୍ଣିମା ରୂପରେ ଗ୍ରହଣ କରାଯାଇଥାଏ। ଆଉ ଆଷାଢ଼ ପୂର୍ଣ୍ଣିମାକୁ ସେହି ଦୃଷ୍ଟିରୁ ଗୁରୁ ପୂର୍ଣ୍ଣିମା କୁହାଯାଏ। କାହିଁକି ନା ଗୁରୁ ପୂର୍ଣ୍ଣିମାରେ ଗୁରୁଙ୍କୁ ନିଶ୍ଚିତ ଭାବରେ ପ୍ରତ୍ୟକ୍ଷରେ ଯଦି ସେବା କରାଯାଉ ପାରୁଛି, ତାହେଲେ ପ୍ରତ୍ୟକ୍ଷରେ କରିବା କଥା, ନହେଲେ ମାନସୀ ପ୍ରକୃତରେ ପୂଜନ କରିବା କଥା। ଏପରିକି କୁହାଯାଉଛି, ମାନେ ଶାସ୍ତ୍ର ମାନଙ୍କରେ ଏମିତି ମଧ୍ୟ କୁହାଯାଉଛି, ଯଦି ଗୁରୁ ପାଖରେ ନଥିବେ, ଦୂରରେ ଥିଲେ ମାନସିକ କର, ଏବଂ ଯଦି ମାତା ଯଦି ଅଛନ୍ତି, ମାତାଙ୍କୁ ପ୍ରଥମରେ ପୂଜନ କର। ଯଦି ମାତାଙ୍କୁ ପୂଜନ କରିବ, ପିତାଙ୍କୁ ମଧ୍ୟ ପୂଜନ କର।
କାହିଁକିନା ମାତା ପିତା ରୂପରେ ବି ସାକ୍ଷାତ ଭଗବାନ ହିଁ ଗୁରୁ ରୂପରେ ଥାନ୍ତି। ଆଉ ତୃତୀୟ କଥା କହୁଛନ୍ତି, ଯଦି କୌଣସି ବଡ଼ ଭାଇ ଯଦି ଅଛନ୍ତି, ତାହେଲେ ବଡ଼ ଭାଇକୁ ମଧ୍ୟ କଣ ଗୁରୁତୁଲ୍ୟ ବିଚାର କରି, ପିତୃତୁଲ୍ୟ ବିଚାର କରି ବଡ଼ ଭାଇଙ୍କୁ ମଧ୍ୟ ପୂଜନ କରିବା କଥା। ଯେଉଁମାନେ ଛୋଟ ସମୟରୁ ଶିକ୍ଷାଗତ ଯୋଗ୍ୟତା ପାଇବା ପାଇଁ ଯୋଉ ଖଡ଼ି ଧରାଇଥାନ୍ତି, ସେମାନଙ୍କୁ ମଧ୍ୟ ଗୁରୁ ରୂପରେ ପୂଜନ କରିବା କଥା। କୌଣସି ବ୍ରାହ୍ମଣ, କୌଣସି ସନ୍ଥ, କୌଣସି ବୈଷ୍ଣବ, କୌଣସି ଭକ୍ତ ଯଦି ଆଖପାଖରେ ଅଛନ୍ତି, ତାହେଲେ ତାଙ୍କୁ ମଧ୍ୟ ପୂଜନ କରିବା କଥା। ଏଇ ତିଥି ମାନଙ୍କରେ ପୂଜନର ବହୁତ ମହିମା ରହିଥାଏ, କାହିଁକିନା ପୂଜନରେ ଲାଭ ମଧ୍ୟ ହୋଇଥାଏ। ସେଥିପାଇଁ ଏଇ ଗୁରୁ ପୂର୍ଣ୍ଣିମାରେ ଗୁରୁ ପୂଜନ ସମସ୍ତେ ଅନିବାର୍ଯ୍ୟ ରୂପରେ କରିବା କଥା। ବୋଲ ଭକ୍ତ ବତ୍ସଲ ଭଗବାନ କି। କାହିଁକି ନା ଗୁରୁ ପ୍ରକୃତରେ ଏଇ ସଂସାରରେ ଯୋଉ ଆସନ୍ତି ନା, ବ୍ରହ୍ମା ରୂପରେ ଗୁରୁ, ବିଷ୍ଣୁ ରୂପରେ ଗୁରୁ ଏବଂ ମହେଶ୍ୱର ରୂପରେ ଗୁରୁ। ଆଉ ଗୁରୁର ବ୍ରହ୍ମା, ଗୁରୁର ବିଷ୍ଣୁ, ଗୁରୁର୍ଦେବ ମହେଶ୍ୱର, ଗୁରୁର ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। କାହିଁକି ନା ଗୁରୁ ସବୁବେଳେ ଯେତେବେଳେ ଦେଖିବ ବ୍ରହ୍ମା ରୂପରେ ଗୁରୁ କାହିଁକି ରହନ୍ତି ଯେ ଗୁରୁ ଶିଷ୍ୟର ଭିତରେ ପ୍ରଥମରେ ମନ୍ତ୍ର ଦିଅନ୍ତି, ଶିଷ୍ୟଙ୍କୁ ମନ୍ତ୍ର ଦିଅନ୍ତି। ଆଧ୍ୟାତ୍ମ ଜଗତରେ ଯେତେବେଳେ ଭଗବତ ସମ୍ବନ୍ଧ ଯୋଡ଼ିବାର ବିଚାର ଆସେ, ଶରଣାଗତିର ଯେତେବେଳେ କୌଣସି ସମୟ ଆସେ, ସେତେବେଳେ ଗୁରୁ ଶିଷ୍ୟକୁ ବା ଅଧିକାରୀ ଜୀବମାନଙ୍କୁ ମନ୍ତ୍ର ଦିଅନ୍ତି, ମନ୍ତ୍ର ଦିଅନ୍ତି। କାହିଁକିନା ମନ୍ତ୍ର ବହୁତ ଅଦ୍ଭୁତ ଅଟେ। ଗୁରୁ ମନ୍ତ୍ର ପ୍ରାପ୍ତ ହେବା ଆବଶ୍ୟକ ଅଟେ। ଦ୍ୱିତୀୟରେ ଯେମିତି ବ୍ରହ୍ମା ଚାରୋଟି ମୁଖରେ ସୃଷ୍ଟି କରନ୍ତି, ଗୁରୁ ମଧ୍ୟ ଚାରୋଟି ସ୍ତରରେ ଶିଷ୍ୟର କଣ କରନ୍ତି? ରକ୍ଷଣ କରନ୍ତି, ସୃଷ୍ଟି କରନ୍ତି। ପ୍ରଥମରେ ମନ୍ତ୍ରକୁ ଦେଇ ସେ ଆଧ୍ୟାତ୍ମିକ ଜଗତର ସୃଷ୍ଟି କରନ୍ତି। ଦ୍ୱିତୀୟରେ ମନ୍ତ୍ର ଯଦି ମିଳିଗଲା, ତାହେଲେ ଗୁରୁ କଣ ଦିଅନ୍ତି? ଗ୍ରନ୍ଥ ଦିଅନ୍ତି ମହାରାଜ। ମାନେ ମନ୍ତ୍ର ସହିତ ଗ୍ରନ୍ଥ ଦିଅନ୍ତି। ଅର୍ଜୁନଙ୍କୁ ଭଗବାନ ଗୀତାରେ ବା ମହାଭାରତରେ ପ୍ରଥମରେ ମନ୍ତ୍ର ଦେଲେ ଏବଂ ମନ୍ତ୍ର ପରେ ପରେ କଣ ଦେଲେ? ଗୀତା ଭଳି ଗ୍ରନ୍ଥ ମଧ୍ୟ ଦେଲେ। ସେଥିପାଇଁ ମନ୍ତ୍ର ପାଇଲା ମାତ୍ରକେ ଗ୍ରନ୍ଥ ମିଳିଯାଏ। ଆଉ ଗ୍ରନ୍ଥ ଭାଗବତ ହୁଅନ୍ତୁ, ରାମଚରିତ ମାନସ ହୁଅନ୍ତୁ, ଶ୍ରୀମଦ୍ ଭଗବତ ଗୀତା ହୁଅନ୍ତୁ ବା ଅନେକ ଆମର ଯେତିକି ରହିଛନ୍ତି ଏସବୁ ଗ୍ରନ୍ଥ ହୁଅନ୍ତୁ, ଗ୍ରନ୍ଥ ମିଳିଯାଏ। ଗ୍ରନ୍ଥ ଦେଇକିରି କଣ କରନ୍ତି? ସୃଜନ କରନ୍ତି। ତୃତୀୟରେ ପ୍ରଥମରେ ମନ୍ତ୍ର, ଦ୍ୱିତୀୟରେ ଗ୍ରନ୍ଥ, ତୃତୀୟରେ ଗୁରୁ କଣ ଦିଅନ୍ତି? ଇଷ୍ଟ ପ୍ରଦାନ କରନ୍ତି। କାହିଁକିନା ଇଷ୍ଟ ଗୁରୁ ଯଦି ଇଷ୍ଟ ନ ଦେବେ, ତାହେଲେ କେହି ଜୀବ ମଧ୍ୟ ନିଜ ହିସାବରେ ଇଷ୍ଟକୁ ପାଇପାରିବେ ନାହିଁ। ସେଥିପାଇଁ ଗୁରୁ ତୃତୀୟ ମୁଖରେ, ତୃତୀୟ ସ୍ତରରେ ସେ ଇଷ୍ଟ ପ୍ରଦାନ କରନ୍ତି। ଆଉ ଚତୁର୍ଥ ରୂପରେ ବ୍ରହ୍ମା ଯେମିତି ଚାରୋଟି ମୁଖରେ ସୃଷ୍ଟି କରନ୍ତି, ଗୁରୁ ସେମିତି ଇଷ୍ଟ ଦିଅନ୍ତି, ମନ୍ତ୍ର ଦିଅନ୍ତି, ଗ୍ରନ୍ଥ ଦିଅନ୍ତି ଏବଂ ଚତୁର୍ଥରେ ଗୁରୁ ଧାମ ପ୍ରଦାନ କରନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଧାମ ପ୍ରଦାନ କରନ୍ତି। କାହିଁକିନା ଧାମ ଅଦ୍ଭୁତ ଅଟେ ମହାରାଜ। କାହିଁକିନା ପ୍ରତ୍ୟେକ ଶିଷ୍ୟର ହୃଦୟରେ ଭଗବାନଙ୍କର ଲୀଳା ଚରିତ୍ର ଆଦି କହି ସେ ଧାମର ଏମିତି ମହାମହିମ ସ୍ତର ପ୍ରକଟ କରିଦିଅନ୍ତି ଯେ ପ୍ରକୃତରେ ଜୀବ ଧାମରେ ବାସ କରିବା ପାଇଁ ଗୁରୁଙ୍କ ଠାରୁ ବହୁତ ବଡ଼ ଲାଭ ପ୍ରାପ୍ତ କରିଥାଏ। କାହିଁକିନା ଧାମ, ଇଷ୍ଟ, ଗ୍ରନ୍ଥ ଏବଂ ମନ୍ତ୍ର ଏ ଚାରୋଟି ସ୍ତରରେ ବ୍ରହ୍ମା ରୂପରେ ଗୁରୁ ସମସ୍ତଙ୍କୁ ପ୍ରଦାନ କରନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଥିପାଇଁ ଭଗବାନ ବ୍ୟାସଙ୍କୁ ବ୍ରହ୍ମା ବୋଲି କୁହାଯାଇଛି ଏବଂ ଦ୍ୱିତୀୟରେ ଭଗବାନ ବ୍ୟାସଙ୍କୁ ବିଷ୍ଣୁ ବୋଲି ମଧ୍ୟ କାହିଁ କୁହାଯାଇଛି ଯେ ଭଗବାନ ବିଷ୍ଣୁ କଣ କରନ୍ତି? ବହୁତ ବଡ଼ କଥା କହୁଛନ୍ତି ଯେ ଭଗବାନ ବିଷ୍ଣୁ ଏମିତି ଭାବରେ କୃପା କରନ୍ତି ଯୋଉ କୃପା କି ସମସ୍ତଙ୍କର ପାଇଁ ପୋଷଣ ହେଇଥାଏ। କିନ୍ତୁ ଗୁରୁ ମଧ୍ୟ ଚାରୋଟି ରୂପରେ ପୋଷଣ କରନ୍ତି। ଭଗବାନ ଯେମିତି ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରି ସମସ୍ତଙ୍କୁ ଅଭୟ ପ୍ରଦାନ କରନ୍ତି ଏବଂ ସମସ୍ତଙ୍କୁ କୃପା କରନ୍ତି, ସେମିତି ଗୁରୁ ମଧ୍ୟ ଚାରୋଟି ରୂପରେ କୃପା କରିଥାନ୍ତି। କେମିତି? ଗୁରୁ କୃପାର ଚାରୋଟି ବିଚାର, ଗୋଟେ ହେଲା ଦୃଷ୍ଟି, ଆଉ ଗୋଟେ ହେଲା ଶବ୍ଦ, ଆଉ ଗୋଟେ ହେଲା ବିଶେଷ କରି ସ୍ପର୍ଶ। ଚାରୋଟି ରୂପରେ ଗୁରୁ କୃପା କରନ୍ତି। କେମିତି? ସ୍ମରଣ। କାହିଁକି ନା ଗୁରୁ ସ୍ମରଣ କରିବା ପ୍ରତ୍ୟେକ ଶିଷ୍ୟର ପ୍ରଥମ ପରମ କର୍ତ୍ତବ୍ୟ ଅଟେ, କର୍ତ୍ତବ୍ୟ ନୁହେଁ ଗୁରୁ ସ୍ମରଣ। କାହିଁକି ନା ଗୁରୁମ ଭଜେ ଗୁରୁଦେବତା ଆତ୍ମା, ଅର୍ଥାତ୍ ଗୁରୁଙ୍କୁ ଭଜନ କରିବା, ଗୁରୁଙ୍କୁ ନିଜର ମନରେ ସଦା ସର୍ବଦା ସ୍ମରଣ କରିବା, ଏହା ଗୋଟିଏ ଶିଷ୍ୟର, ପ୍ରତ୍ୟେକ ଶିଷ୍ୟର ପରମ କର୍ତ୍ତବ୍ୟର ପରମ କର୍ତ୍ତବ୍ୟ ଅଟେ। ସେଥିପାଇଁ ସ୍ମରଣ କରିବା, କାହିଁକି ସ୍ମରଣ କଲେ ବହୁତ ଲାଭ ମିଳିଥାଏ। ଗୁରୁଙ୍କୁ ଶିଷ୍ୟ ସ୍ମରଣ କରିବ ଆଉ ଗୁରୁ ମଧ୍ୟ ଶିଷ୍ୟକୁ ସ୍ମରଣ କରୁଥାନ୍ତି, କାହିଁକିନା ସ୍ମରଣର ବହୁତ ମହିମା ରହିଛି ମହାରାଜ। ଯେମିତି ଦେଖିଥିବେ, ଗୋଟେ ଜୀବ ଅଛି ଯାହାର ନାମ ହେଲା କଇଁଛ। କଇଁଛ ମାନେ ତାର ନିଜର ସନ୍ତାନ ମାନଙ୍କୁ ବୃଦ୍ଧି କରିବା ପାଇଁ କଣ କରିଥାଏ? ଅଣ୍ଡା ପ୍ରଦାନ, ଅଣ୍ଡା ଦେଇଥାଏ। କୋଉଠି ଦେଇଥାଏ? ବାଲୁରେ ଦେଇଥାଏ, ବାଲିରେ ଦେଇଥାଏ। ବାଲି ଭିତରେ କଇଁଛ ଅଣ୍ଡାକୁ ଦେଇଦିଏ ଏବଂ ପୋତି ଦିଏ ଏବଂ କୋଉଠି ଯାଇକରି ବାସ କରେ? ମହାସମୁଦ୍ରରେ ଯାଇକରି ବାସ କରେ। ଆନନ୍ଦର ସହିତ ସମୁଦ୍ରରେ ମାନେ ସେ ବିଚାରା ବୁଡ଼ି ବୁଡ଼ିକିରି ମହାସମୁଦ୍ରରେ ସେ ଆନନ୍ଦ ନେଉଥାଏ, କିନ୍ତୁ ଅଣ୍ଡା ଦେଇଥାଏ ବାଲିରେ। ଆଉ ବାଲିରେ ଅଣ୍ଡା ଦେଇଥିବା ଦ୍ୱାରା କେମିତି ସେ ଅଣ୍ଡା ଫୁଟିଯାଏ? ଯେ କଇଁଛର କର୍ତ୍ତବ୍ୟ ହେଲା, ପରମ କର୍ତ୍ତବ୍ୟ ହେଲା କଇଁଛର, ଅଣ୍ଡା ଦେଇଦେଲା ମାତ୍ରକେ ସେ ଜୀବ ସମୁଦ୍ରରେ ବୁଡ଼ିଥିବ ଆଉ ସମୁଦ୍ରରେ ରହିକରି ସେ ସଦା ସର୍ବଦା ସେ ଅଣ୍ଡାର ସ୍ମରଣ କରୁଥିବ। ଆଉ ଏତେ ସ୍ମରଣ କରେ ଯେ ସ୍ମରଣର ପ୍ରଭାବରେ ସେ ଅଣ୍ଡା ମାନେ ଫୁଟି ଯାଆନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସ୍ମରଣ, ସେଇ କଇଁଛ ସ୍ମରଣ କରେ ଏବଂ ଏପଟେ ଅଣ୍ଡା ଫୁଟିଯାଏ। ଯେଉଁମାନେ ଦୀକ୍ଷା ନିଅନ୍ତି, ଯେଉଁମାନେ ଗୁରୁ ପ୍ରାପ୍ତି ହେଇଥାନ୍ତି, ସେ ଗୁରୁ ଇହ ଧାମରେ ବା ଇହ ଶରୀରରେ ଥାନ୍ତୁ କି ଇହ ଶରୀରରେ ନଥାନ୍ତୁ, ଯେତେବେଳେ ମଧ୍ୟ ଦେଖିବ ଗୁରୁ ସମସ୍ତଙ୍କର ସମ୍ମୁଖରେ ଥାନ୍ତି। କାହିଁକି ନା ବାଷ୍ପବାରି ପରିପୂର୍ଣ୍ଣ ଲୋଚନ, ଅର୍ଥାତ୍ ସଦା ସର୍ବଦା ଗୁରୁ ସମସ୍ତଙ୍କୁ ସ୍ମରଣ କରୁଥାନ୍ତି। ସେଥିପାଇଁ ଶିଷ୍ୟର କେତେବେଳେ ମଧ୍ୟ ହାନି ହୁଏ ନାହିଁ। ଗୁରୁଙ୍କର ପାଇଁ ବହୁତ ବଡ଼ କଥା, ଏ ଶିଷ୍ୟର ସଂସ୍କାରକୁ ସଦା ସର୍ବଦା ରକ୍ଷଣ କରନ୍ତି। ଆଉ ଶିଷ୍ୟର କର୍ତ୍ତବ୍ୟ ହେଲା ସଶରୀରରେ ଥିଲେ ଯେତିକି ପାରିବ ସେବା, ଯେତିକି ପାରିବ ବହୁତ ନିଜ ଗୁରୁଙ୍କର ପାଇଁ ସବୁ କର୍ତ୍ତବ୍ୟ କର୍ମ ସମ୍ପାଦନ କରାଯାଇଥାଏ। ସେଥିପାଇଁ ବିଶେଷ ଭାବରେ ଗୁରୁଙ୍କୁ ଗୁରୁ କଣ କରନ୍ତି? ସ୍ମରଣ ଦିଅନ୍ତି, ସମସ୍ତଙ୍କୁ ସ୍ମରଣ ଦିଅନ୍ତି। ଗୁରୁ ସ୍ମରଣ ଦେଲେ ବା ଗୁରୁ ସ୍ମରଣ କଲେ ହିଁ ଜୀବର ଉଦ୍ଧାର ହେଇଥାଏ। ସେଥିପାଇଁ ପ୍ରତ୍ୟେକ ଶିଷ୍ୟ ବା ପ୍ରତ୍ୟେକ ସଂସାରରେ ଥିବା ବୁଦ୍ଧିମାନୀ ମାନେ କହନ୍ତି, महाराज आप हम आपको भले ही भूल जाएंगे, हम आपको भले ही भूल जाएं, पर आप हमको नहीं भूलना, हमको आप हर समय थोड़ा याद करते रहना। ସ୍ମରଣ ଦ୍ୱାରା ଗୁରୁ କୋଉଠି ବି ଥିବେ, ଯେମିତି ପିତୃଲୋକରେ ପିତୃବ୍ୟ ମାନେ ଥାନ୍ତି ଏବଂ ପୂର୍ବଜ ମାନେ ପିତୃଲୋକରେ ଥାଇକିରି ଯେମିତି ବର୍ତ୍ତମାନ ଇହଧାମରେ ଥିବା ନିଜର ବଂଶ ପରମ୍ପରାଗତ ସନ୍ତାନ ସନ୍ତତି ମାନଙ୍କୁ ଯେମିତି ସେମାନେ ସ୍ମରଣ ଦ୍ୱାରା କୃପା କରିଥାନ୍ତି, ସେମିତି ଗୁରୁ ମଧ୍ୟ ଯୋଉଠି ଥିଲେ ମଧ୍ୟ ଯେତିକି ଗୁରୁ ଯେତିକି ଶିଷ୍ୟଙ୍କୁ ସେ ଦୀକ୍ଷା ଦେଇଥାନ୍ତି, ସମସ୍ତଙ୍କର ସ୍ମରଣ ସେ କରିଥାନ୍ତି। ସେଥିପାଇଁ ଗୁରୁ ସ୍ମରଣ କରି କୃପା କରନ୍ତି। ପ୍ରଥମ କଥା, ଯେମିତି ବିଷ୍ଣୁ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରନ୍ତି ଚାରୋଟି ହାତରେ, ସେମିତି ପ୍ରଥମ ଗୁରୁଙ୍କର ମଧ୍ୟ ଚାରୋଟି ହାତ ଥାଏ। ପ୍ରଥମ ହାତ ହେଲା କଣ? ସ୍ମରଣ। ଦ୍ୱିତୀୟରେ ଗୁରୁ କଣ କରନ୍ତି? ବହୁତ ବଡ କଥା ପୁରାଣ ମାନଙ୍କରେ ବର୍ଣ୍ଣନା ଅଛି। ଦ୍ୱିତୀୟରେ ଗୁରୁ ସଦା ସର୍ବଦା ଦୃଷ୍ଟି ଦେଇଥାନ୍ତି। ଗୁରୁ ଦୃଷ୍ଟି ଦିଅନ୍ତି। ଦୃଷ୍ଟି ଶବ୍ଦର ଅର୍ଥ ହେଲା ଯେମିତି ଅଭାଲ ଲୋଚନ ଶମ୍ଭୁ, ଭାଲ ଯେମିତି ଲୋଚନ ଥାଏ, ଦୃଷ୍ଟି ଖୋଲିଲା ମାତ୍ର ଯେମିତି ସୃଷ୍ଟିର ପ୍ରଳୟ ହେଇଯାଏ, ସେମିତି ଗୁରୁ ପ୍ରତ୍ୟେକ ଶିଷ୍ୟମାନଙ୍କୁ କଣ କରନ୍ତି? ଦୃଷ୍ଟି ଦେଇଥାନ୍ତି, ଅର୍ଥାତ୍ ଦେଖୁଥାନ୍ତି। ଦୃଷ୍ଟି ଦେଖିବା। ଯେମିତି ଉଦାହରଣ ପ୍ରାକୃତିକ ଜଗତରେ ଦେଖିଥିବେ, ମାଛ ଗୋଟେ ମାନେ ଜୀବ ଅଛି ଯାହାର ନାମ ହେଲା ମାଛ। ମାଛର ବହୁତ ପ୍ରଭାବଶାଳୀ ଗୁଣ କଣ ଅଟେ? ମାଛର ବଡ ଗୁଣ ହେଲା ଯେ ମାଛ ଜଳ ଭିତରେ କଣ କରେ? ନିଜର ବଂଶ ବୃଦ୍ଧି କରିବା ପାଇଁ ସେ ମାଛ ଅଣ୍ଡା ମାନଙ୍କୁ ଛାଡ଼ିଦିଏ। ଆଉ ଅଣ୍ଡା ମାନଙ୍କୁ ଛାଡ଼ିଦେଲା ମାତ୍ରକେ ସେ କୁଆଡ଼େ ପଲାଏ ନାହିଁ। ନିର୍ନିମେଷ ନୟନରେ ସେ ଅଣ୍ଡା ମାନଙ୍କୁ ସଦା ସର୍ବଦା ଘୁରି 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 ସେ ମାଛ ଦେଖୁଥାଏ, ଦୃଷ୍ଟି ଦେଇଥାଏ। ଆଉ ଯେତେବେଳେ ପର୍ଯ୍ୟନ୍ତ ସେ ଦୃଷ୍ଟି ଦେଇଥାଏ, ସେ ମାଛର ଦୃଷ୍ଟି ମାତ୍ରରେ, ଦୃଷ୍ଟିର ପ୍ରଭାବରେ ସେ ମାଛର ଅଣ୍ଡା ମାନଙ୍କରେ ମାଛ ସନ୍ତାନ ମାନେ ଜନ୍ମ ହେଇଯାଆନ୍ତି, ପ୍ରକଟ ହେଇଯାଆନ୍ତି, ସୃଷ୍ଟି ହେଇଯାଆନ୍ତି।
ତ ଅର୍ଥାତ୍ କେତେ ବଡ଼ ପ୍ରଭାବ ପ୍ରାକୃତିକ ଜଗତର କଥା ଚିନ୍ତା କରନ୍ତୁ ଯେ ମାଛ ଯଦି ଦୃଷ୍ଟି ଦେଲା ମାତ୍ରକେ ଯଦି ଅଣ୍ଡା ଫୁଟି ଯାଉଛି, କଇଁଛ ସ୍ମରଣ କଲା ମାତ୍ରକେ ଯଦି ଅଣ୍ଡା ଫୁଟି ଯାଉଛି, ତାହେଲେ ସେଇ ଦୃଷ୍ଟିରେ ସେଇ ନ୍ୟାୟରେ ଗୁରୁଦେବ ସମସ୍ତଙ୍କୁ ଦୃଷ୍ଟି ଦେଇଥାନ୍ତି। ସେଥିପାଇଁ ଗୁରୁଙ୍କର ଦୃଷ୍ଟି ବହୁତ ପ୍ରଭାବଶାଳୀ ଅଟେ। କିନ୍ତୁ ଦୃଷ୍ଟିରେ ରହିବା ବହୁତ ଆବଶ୍ୟକ ଅଟେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଜନ୍ମାଷ୍ଟମୀର ଚନ୍ଦ୍ର ଭଳି ରହିବା ଉଚିତ ନୁହେଁ। କେମିତି ଜନ୍ମାଷ୍ଟମୀର ଚନ୍ଦ୍ର କେମିତି ହୁଏ କି? ହଁ, ଯାହା ବି ତ ସେମିତି ଦୃଷ୍ଟିରେ, ଗୁରୁଙ୍କର ଦୃଷ୍ଟିରେ ରହିବା ପ୍ରତ୍ୟେକ ଶିଷ୍ୟର ପରମ ଧର୍ମ ଅଟେ, ପରମ କର୍ତ୍ତବ୍ୟ ଅଟେ। ସେଥିପାଇଁ ଗୁରୁଙ୍କର ଦୃଷ୍ଟି ସଦା ସର୍ବଦା ନିଜ ପ୍ରତି ବଜାୟ ରହୁ। ଏଇ ଦୃଷ୍ଟି ପାଇଁ ଗୁରୁଙ୍କର ପ୍ରତି ଶିଷ୍ୟର ଯୋଉ କର୍ତ୍ତବ୍ୟ ହେବା କଥା ପରମାର୍ଥ ଜଗତରେ, ଗୁରୁଙ୍କର ପ୍ରତି ଯୋଉ ବ୍ୟବହାର, ଗୁରୁଙ୍କର ପ୍ରତି ଯେମିତି ବିଚାର, ଗୁରୁଙ୍କର ପ୍ରତି ଯେମିତି ଶ୍ରଦ୍ଧା, ଯେମିତି ଗୁରୁଙ୍କର ପ୍ରତି ଆଜୀବନ ବିଶ୍ୱାସ, ସେଇ ଦୃଷ୍ଟିକୁ ସଦା ସର୍ବଦା ଜୀବ ବା ଶିଷ୍ୟ ରଖିବା କଥା। ଅର୍ଥାତ୍ ଆଜନ୍ମ ପର୍ଯ୍ୟନ୍ତ ଗୁରୁଙ୍କର ପ୍ରତି ଅପରାଧ ନ ହେବା କଥା, ଆଜନ୍ମ ପ୍ରତି ଗୁରୁଙ୍କର ପ୍ରତି ଅବିଶ୍ୱାସ ନ ହେବା କଥା, ଆଜନ୍ମ ପ୍ରତି ଗୁରୁଙ୍କର ପ୍ରତି ସଦା ସର୍ବଦା କୃତଜ୍ଞତା ରହିବା କଥା। ଏଇସବୁ ଦୃଷ୍ଟି ସଦା ସର୍ବଦା ଗୁରୁ ଆମ ଉପରେ ଦ୍ୱିତୀୟ ହାତରେ ରଖିଥାନ୍ତି। ଏବଂ ତୃତୀୟ ହାତରେ ଭଗବାନ ଯେମିତି, ଭଗବାନ ନାରାୟଣ ଯେମିତି ସମସ୍ତଙ୍କୁ ପବିତ୍ର ଓଙ୍କାରମ ଋକ୍ସାମ ଯଜୁରେବଚ, ଅର୍ଥାତ୍ ଯେମିତି ଭଗବାନଙ୍କର ପ୍ରଥମ ଜିହ୍ୱାରୁ ପ୍ରକଟ ହେଇଥିବା ଓମ୍ ଶବ୍ଦ ଯେମିତି ଶବ୍ଦ ସମସ୍ତଙ୍କୁ ପବିତ୍ର କରିଥାଏ, ପବିତ୍ର ଓଙ୍କାରମ, ଠିକ ସେମିତି ଗୁରୁ କଣ କରନ୍ତି? ପ୍ରକୃତରେ ଶବ୍ଦ ପ୍ରଦାନ କରନ୍ତି। କାହିଁକିନା ଗୁରୁଙ୍କର ଶବ୍ଦ ବହୁତ ପ୍ରଭାବଶାଳୀ ଅଟେ। କାହିଁକି ନା ଜଣେ ଯଦି କହିବ, ଆରେ ଗୁରୁଙ୍କ ଠାରୁ କଣ ଲାଭ ମିଳିଥାଏ, ଗୁରୁ କଣ ବା ଦେଇପାରିବେ, ଯଦି ବିଚାର କିଏ କରିଥାଏ, ନା ନା, ବହୁତ କିଛି ଗୁରୁ ଦିଅନ୍ତି। ଗୁରୁ କଣ ନ ଦିଅନ୍ତି ତାହା ବିଚାର କର। କାରଣ ହେଲା ଏତେ ବଡ ସଂସାରରେ ଜଣେ କହିବ ମତେ ଗୁରୁ ମନ୍ତ୍ର ଦେଇଛନ୍ତି। କୋଉ ମନ୍ତ୍ର ଦେଇଛନ୍ତି? ଜଣେ କହିଦେଲା ଓମ୍ ନମୋ ଭଗବତେ ବାସୁଦେବାୟ, ଏଇ ମନ୍ତ୍ର ମତେ ଗୁରୁଦେବ ଦେଇଛନ୍ତି। ସାମନା ବାଲା କହୁଛି ଏଇ ମନ୍ତ୍ର କଣ, ଏଟା ତ ଲେଖା ହେଇଛି ବହିରେ, ଆଉ ଏଇ ବହିରେ ଲେଖା ହେଇଥିବା ଦ୍ଵାରା ମୁଁ ତ ଏହାକୁ ଆଗରୁ ଜାଣିଛି, ଆଗରୁ ପଢୁଛି, ଆଗରୁ କରୁଛି, ତୁ ଏବେ ଗୁରୁ କଲୁ ଯେ କଣ ହେଇଯିବ? ଏଇ ମନ୍ତ୍ର ତ ଲେଖା ହେଇଛି। କିନ୍ତୁ ପ୍ରକୃତରେ ମନ୍ତ୍ର ନା ତ ଲିପି ଅଟେ, ମନ୍ତ୍ର ନା ତ କୌଣସି ଆକାର ଅଟେ, ମନ୍ତ୍ର ପ୍ରକୃତରେ ଶବ୍ଦ ଅଟେ। ସେଥିପାଇଁ ଯେତେବେଳେ ଗୁରୁଙ୍କର ବଚନରେ ଯେତେବେଳେ ସେ ଶବ୍ଦ ପ୍ରକଟ ହୁଏ, ସେଇ ଶବ୍ଦ ହିଁ ପ୍ରକୃତରେ ଜୀବର ବା ଶିଷ୍ୟର ପରମ କଲ୍ୟାଣ କରିବାରେ, ଅର୍ଥାତ୍ ସେ ମନ୍ତ୍ରାତ୍ରାୟତେ ଇତି ମନ୍ତ୍ର, ଶବ୍ଦ ଦ୍ୱାରା ଗୁରୁ ମନ୍ତ୍ର ଦିଅନ୍ତି, ଅର୍ଥାତ୍ ଶବ୍ଦ ଦ୍ୱାରା ଗୁରୁ ଜୀବର ବା ନିଜର ଶିଷ୍ୟର ପୋଷଣ କରିଥାନ୍ତି। ଯେମିତି ଶବ୍ଦରେ କଥା ଅଛି, ଶବ୍ଦରେ ବଚନ ଅଛି, ଶବ୍ଦରେ ସତ୍ସଙ୍ଗ ଅଛି, ଶବ୍ଦରେ ଜ୍ଞାନ ଅଛି, ଶବ୍ଦରେ ଭକ୍ତିର ବିଚାର ଅଛି, ସବୁ କିଛି ଗୁରୁ ନିଜର ଶବ୍ଦ ଦ୍ୱାରା ହିଁ ପ୍ରଦାନ କରନ୍ତି। କେମିତି? ପ୍ରାକୃତିକ ଜଗତରେ ମଧ୍ୟ ତାର ଗୋଟେ ପ୍ରଭାବ, ତାର ଫଳ ରହିଛି। ପ୍ରାକୃତିକ ଜଗତରେ ମଧ୍ୟ ତାହାର ଗୋଟେ ଉଦାହରଣ ରହିଛନ୍ତି। ଯେମିତି ଗୋଟେ ପକ୍ଷୀ ଅଛି, ଯୋଉ ପକ୍ଷୀର ନାମ ହେଲା କୁରରୀ ପକ୍ଷୀ। ନା ଶୁଣିଥିବେ କୁରରୀ ପକ୍ଷୀ। କିନ୍ତୁ କୁରରୀ ପକ୍ଷୀର ସ୍ୱଭାବ କଣ ଆଉ କୁରରୀ ପକ୍ଷୀର ପ୍ରଭାବ କଣ, ଏହା ମଧ୍ୟ ଗୁରୁଙ୍କର ଗୋଟେ ବହୁତ ବଡ ସ୍ୱଭାବ ଏବଂ ପ୍ରଭାବ ଅଟେ କୁରରୀ ପକ୍ଷୀ ବୋଲି। କୁରରୀ ପକ୍ଷୀ କେମିତି କରେ? ଯେତେବେଳେ ନିଜର ସନ୍ତାନ ମାନଙ୍କୁ ବୃଦ୍ଧି କରିବା ପାଇଁ, ବଂଶ ବୃଦ୍ଧି କରିବା ପାଇଁ କୁରରୀ ପକ୍ଷୀ ନିଜର ଅଣ୍ଡାକୁ ପ୍ରଦାନ କରିଦିଏ। ଅଣ୍ଡା କୋଉଠି ଦିଏ? କୁରରୀ ପକ୍ଷୀ ଅଣ୍ଡା କୋଉଠି ଦିଏ? ବୋଧେ କୁରରୀ ପକ୍ଷୀ ଅଣ୍ଡା ଦେଇଥାଏ କୋଉଠି? କେମିତି? ଜମିନ ମାନେ ଭୂମିରେ, ମାଟିରେ ସେ ଅଣ୍ଡା ଦେଇଦିଏ। ଆଉ ମାଟିରେ ଅଣ୍ଡା ଦେଇକରି କୁରରୀ ପକ୍ଷୀ କଣ କରେ? ମାଟି ଦ୍ଵାରା ତାକୁ ଅଣ୍ଡାକୁ ଢାଙ୍କି ଦିଏ। ଆଉ ସେ କୋଉଠି ଥାଏ? ଆକାଶକୁ ଉଡ଼ିଯାଏ। ଆଉ ଯେତେ ଯୋଉ ଜାଗାରେ ସେ ଅଣ୍ଡାଟା ଦେଇଥିବ, ଠିକ ସେହି ରେଡିୟସରେ ସେ ବିଚାରୀ କୁରରୀ ପକ୍ଷୀ କେବଳ କଣ କରୁଥିବ? ବିଭିନ୍ନ ପ୍ରକାର ଶବ୍ଦ କରୁଥିବ। ଆଉ ବିଭିନ୍ନ ପ୍ରକାର ଶବ୍ଦ କରି କରି, ବିଭିନ୍ନ ପ୍ରକାର ଶବ୍ଦ କରି କରି ସେ ଶବ୍ଦର ପ୍ରଭାବରେ ଅଣ୍ଡାରେ ଜନ୍ମ ହେଇଯାଆନ୍ତି ସନ୍ତାନ। ନହେଲେ ଅନ୍ୟ କୌଣସି ତାର ଉପାୟ ନାହିଁ। ଏମିତି ଅଣ୍ଡା ଦେଇଦେଲା ଫୁଟିଯିବେ ନା, ଏମିତି ମାଛ ଅଣ୍ଡା ଦେଇଦେଲା ବାହାରି ଯିବେ ନା, ଏମିତି କଇଁଛ ଅଣ୍ଡା ଦେଇଦେଲା ବାହାରି ଯିବେ ଛୁଆ ନା, କାହିଁକି ନା କଇଁଛର ସେଟା ପ୍ରଭାବ, କଇଁଛର ସେଟା ଗୁଣ। ଠିକ ସେମିତି ମାଛର ସେମିତି ପ୍ରଭାବ, ମାଛର ସେମିତି ଗୁଣ। ଆଉ ଠିକ ସେମିତି କ୍ରୋରୀ ପକ୍ଷୀର ମଧ୍ୟ ସେମିତି ପ୍ରଭାବ, ସ୍ୱଭାବ ଆଉ ସେମିତି ଗୁଣ। ତ ସେ ଶବ୍ଦ କରିଥାଏ, ବିଭିନ୍ନ ପ୍ରକାର ଶବ୍ଦ କରିଥାଏ ଆକାଶରେ, ଅନେକ ପ୍ରକାର ଶବ୍ଦ ବାହାର କରେ। ଆଉ ସେ ଶବ୍ଦର କେତେ ପ୍ରଭାବ ଯେ ମହାରାଜ, ସେ ଶବ୍ଦରେ ହିଁ ଅଣ୍ଡାରୁ ସନ୍ତାନ ମାନେ ବାହାରି ଯାଆନ୍ତି। ତ ଗୁରୁଙ୍କର ଶବ୍ଦ ସମସ୍ତଙ୍କର ପାଇଁ ଆଧ୍ୟାତ୍ମ ଜଗତର ଏକ ବଡ଼ ଉଦ୍ରେକ ଅଟେ। ଆଧ୍ୟାତ୍ମ ଜଗତରେ ଶିଷ୍ୟକୁ ପ୍ରତିଷ୍ଠା କରିବା ପାଇଁ, ଆଧ୍ୟାତ୍ମ ଜଗତର ପରମ ସୁଖକୁ ପ୍ରଦାନ କରିବା ପାଇଁ ଗୁରୁ ସଦା ସର୍ବଦା ଶବ୍ଦ ଦ୍ୱାରା ଜୀବର ବା ସେ ଶିଷ୍ୟର କଲ୍ୟାଣ କରିଥାନ୍ତି। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ଆଉ ଗୁରୁଙ୍କର ଚତୁର୍ଥ ହାତ ହେଲା, ଗୋଟେ ହାତ ହେଲା କଣ? ସ୍ମରଣ। ବିଷ୍ଣୁଙ୍କର ଯେମିତି ଶଙ୍ଖ, ଚକ୍ର, ଗଦା, ପଦ୍ମ ରହିଛି, ସେମିତି ଗୁରୁ କଣ କରନ୍ତି? ପ୍ରଥମ ହାତ ହେଲା ସ୍ମରଣ, ଗୁରୁ ସ୍ମରଣ କରନ୍ତି। ଦ୍ୱିତୀୟ ହାତ ହେଲା କଣ? ଦୃଷ୍ଟି। ଏବଂ ତୃତୀୟ ହାତ ହେଲା ଶବ୍ଦ। ଏବଂ ଚତୁର୍ଥ ହାତ ହେଲା କଣ? ବିଶେଷ କରି ସ୍ପର୍ଶ। ସ୍ପର୍ଶ କେମିତି ସ୍ପର୍ଶ? ଯେ ଗୁରୁଙ୍କର ଦ୍ୱାରା ବହୁତ କୃପା ହେଇଥାଏ। କେମିତି ଭାବିଦିଅ, କୌଣସି ଗୁରୁଙ୍କର ଆନନ୍ଦ ମନ ପ୍ରସନ୍ନ ହେଇଗଲା, ଗୁରୁ କାହାକୁ କିଛି ଗୋଟେ ସ୍ପର୍ଶ କରିଦେଲେ, ଛୁଇଁଦେଲେ, ଛୁଇଁଦେଲା ମାତ୍ରକେ ଆଧ୍ୟାତ୍ମ ଜଗତରେ ଜ୍ଞାନ ହେଇଯାଏ। କିନ୍ତୁ କେମିତି? ସେଇ ଶିଷ୍ୟର ଶ୍ରଦ୍ଧା ବିଶ୍ୱାସ ସବୁ ରହିବା କଥା। ଆଉ ଦେଖ, ସେଇ ଗୁରୁ ଯେତେବେଳେ ସ୍ପର୍ଶ କରନ୍ତି, ସ୍ପର୍ଶରେ ହିଁ ସେଇ ଶିଷ୍ୟମାନଙ୍କର ପ୍ରକୃତରେ ପରମ କଲ୍ୟାଣ ହେଇଥାଏ। କାହିଁକି ନା ସେମାନେ ଭଗବତ ପଥରେ ବହୁତ ଅଗ୍ରଗତି କରି ପକାନ୍ତି। ଯେମିତି ପ୍ରକୃତି ଜଗତରେ ମଧ୍ୟ ତାର ନମୁନା ବା ତାର ଉଦାହରଣ ରହିଛି। ଗୋଟେ ପକ୍ଷୀ ଅଛି, ଆଉ ଗୋଟେ ପକ୍ଷୀ ଯାହାର ନାମ ହେଲା, ଯୋଉ ଭଗବାନ ନିଜର ମାନେ ଶିରରେ ଲଗାନ୍ତି, ହଁ, ମୟୂର, ବା ତାକୁ କୁହାଯାଏ ଗୋଟେ ପକ୍ଷୀ, ପକ୍ଷିଣୀ ମାନେ ମୟୂରୀ। ମୟୂର ଏବଂ ମୟୂରୀ। ମୟୂରୀ କଣ କରେ? ମୟୂରୀ ନିଜର ସନ୍ତାନ ବା ବଂଶକୁ ବୃଦ୍ଧି କରିବା ପାଇଁ ସେ ଭୂମିରେ ସେ ମଧ୍ୟ ଅଣ୍ଡା ମାନଙ୍କୁ ଦେଇଦିଏ। ଆଉ ଅଣ୍ଡାକୁ ଦେଇଦେଲା ମାତ୍ରେ କଣ କରିଥାଏ? କିଛି କରେ ନାହିଁ, ସେ ଅଣ୍ଡା ଉପରେ ଯାଇକରି ବସିଥାଏ। ଆଉ ଅଣ୍ଡାର ସହିତ ତାର ସ୍ପର୍ଶ ସଦା ସର୍ବଦା ତାକୁ ପ୍ରଦାନ କରୁଥାଏ। ଆଉ ସେଇ ମୟୂରୀର ସେଇ ସ୍ପର୍ଶର ପ୍ରଭାବରେ ଅଣ୍ଡା ମାନଙ୍କରେ ମୟୂର ମୟୂରୀ ସନ୍ତାନ ମାନେ ପ୍ରକଟ ହେଇଯାଆନ୍ତି। ତ ଗୁରୁଙ୍କର ସ୍ପର୍ଶ କେତେବେଳେ କାହାକୁ କୋଉ କୃପା, କୋଉ ପ୍ରକାର ଲାଭ ଦେବ, ତାହା ସେଇ ଭଗବାନ ହିଁ ଜାଣିଛନ୍ତି। ସେଥିପାଇଁ ଗୁରୁଙ୍କର ଚତୁର୍ଥ ହାତ ହେଲା ସ୍ପର୍ଶ। ସେଥିପାଇଁ ଗୁରୁ ସଦା ସର୍ବଦା ଚାରୋଟି ରୂପରେ କୃପାର ବର୍ଷଣ କରନ୍ତି। ଗୋଟେ ହେଲା ସ୍ମରଣ, ଗୋଟେ ହେଲା ବିଶେଷ କରି ଦୃଷ୍ଟି, ତୃତୀୟରେ ହେଲା ଶବ୍ଦ ଏବଂ ଚତୁର୍ଥରେ ହେଲା ପ୍ରକୃତରେ ସ୍ପର୍ଶ। ଏଥିପାଇଁ ଭଗବାନ ବିଷ୍ଣୁ ଯେମିତି ଚାରୋଟି ରୂପରେ ଚାରୋଟି ହାତରେ ସମସ୍ତ ଜୀବମାନଙ୍କୁ ପୋଷଣ କରନ୍ତି, କୃପା କରନ୍ତି, ସେମିତି ଗୁରୁ ଭଗବାନ ମଧ୍ୟ ପ୍ରତ୍ୟେକ ଶିଷ୍ୟମାନଙ୍କୁ, ସମସ୍ତ ନିଜର ଦୀକ୍ଷା ଦେଇଥିବା ଶିଷ୍ୟ କୁହନ୍ତୁ, ଏପରିକି ସମସ୍ତ ସଂସାରୀ ଜୀବମାନଙ୍କୁ ଗୁରୁ ସମସ୍ତଙ୍କୁ ପ୍ରଦାନ କରନ୍ତି। କାହିଁକି ନା କେବଳ ଯେ ଦୀକ୍ଷା ଦେଇଥିବା ଅଧିକାରୀ ଶିଷ୍ୟମାନଙ୍କୁ ଗୁରୁ କୃପା କରିବେ, ଅନ୍ୟମାନଙ୍କୁ ନୁହେଁ, ସମସ୍ତଙ୍କୁ ଗୁରୁ କୃପା କରନ୍ତି। କାହିଁକି ନା ଗୁରୁ ତତ୍ତ୍ୱ ସର୍ବବ୍ୟାପକ ଅଟେ। ଗୁରୁ ତତ୍ତ୍ୱ କୌଣସି ବ୍ୟଷ୍ଟି ନୁହେଁ, ଗୁରୁ ତତ୍ତ୍ୱ ସମଷ୍ଟି ଅଟେ। ସେଥିପାଇଁ ଗୁରୁଙ୍କୁ କେତେବେଳେ ମଧ୍ୟ ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ଆଉ ପ୍ରକୃତରେ ଗୁରୁ ସେମିତି ଭାବରେ ବ୍ରହ୍ମା ରୂପରେ କଣ କରନ୍ତି? ବିଶେଷ କରି ସେ ମନ୍ତ୍ର ଦିଅନ୍ତି, ଗ୍ରନ୍ଥ ଦିଅନ୍ତି, ଇଷ୍ଟ ଦିଅନ୍ତି, ଧାମ ଦିଅନ୍ତି। ଏବଂ ଗୁରୁଙ୍କର ଚାରୋଟି କୃପା ଆମେ ଦେଖିବାକୁ ପାଇଲେ: ସ୍ମରଣ, ଦୃଷ୍ଟି ଏବଂ ଶବ୍ଦ ଏବଂ ସ୍ପର୍ଶ। ଆଉ ଗୁରୁଙ୍କର ବହୁତ ବଡ଼ ବିଚାର ଯେ ଗୁରୁ ସଦା ସର୍ବଦା ସେ କଣ କରନ୍ତି? ଶଙ୍କରଙ୍କର ଭଳି ଏତେ ବଡ଼ ସଂସାରରେ ସମସ୍ତଙ୍କର କଣ କରନ୍ତି? ଗୁରୁ ସଂହାର କରିବାର ମଧ୍ୟ ଜାଣିଛନ୍ତି। ଗୁରୁଙ୍କର ସଂହାରରେ କଣା ଥାଏ। ସଂସାରର ସଂହାରରେ ତ ନାଶ ହେଇଯାଏ, ନଷ୍ଟ ହୋଇଥାଏ। ଶଙ୍କରଙ୍କର ପ୍ରଳୟ, ଶଙ୍କରଙ୍କର ସଂହାରରେ ସଂସାରର ନାଶ ହୁଏ, ନଷ୍ଟ ହୁଏ, କିନ୍ତୁ ଗୁରୁଙ୍କର ସଂହାର ଅଦ୍ଭୁତ ଅଟେ। ଅର୍ଥାତ୍ ଗୁରୁ ସଦା ସର୍ବଦା କଣ କରନ୍ତି? ପ୍ରଥମରେ ଗୁରୁ ଯାହାକୁ କୃପା କରନ୍ତି ବା ଯାହା ରୂପରେ ଭଗବାନଙ୍କର କୃପାରୁ ଗୁରୁ ପ୍ରସନ୍ନ ହେଇଯାଆନ୍ତି, ପ୍ରଥମରେ କଣ କରନ୍ତି? ଯେମିତି ଶଙ୍କର ପାଞ୍ଚଟି ରୂପରେ, ପଞ୍ଚାନନ ରୂପରେ ପ୍ରଳୟ କରନ୍ତି। ଶଙ୍କର ଭଗବାନ ଯେତେବେଳେ ପ୍ରଳୟ କରନ୍ତି ନା, ସେତେବେଳେ ଶଙ୍କରଙ୍କର ପାଞ୍ଚଟି ମୁଖ ଥାଏ ମହାରାଜ, ଆର ପଞ୍ଚାନନ ତାଙ୍କୁ କୁହାଯାଏ। ପାଞ୍ଚ ପ୍ରକାରରେ ସେ ପ୍ରଳୟ କରନ୍ତି। ଠିକ ସେମିତି ଗୁରୁ ମଧ୍ୟ ପାଞ୍ଚ ପ୍ରକାରରେ କୃପା କରନ୍ତି। ପ୍ରଥମରେ ଶିଷ୍ୟର କଣ କରନ୍ତି? ବିକାରକୁ ନାଶ କରନ୍ତି। ବିକାର କେମିତି? ବିକାର ଗୋଟେ ବ୍ୟାପକ ଶବ୍ଦ ଅଟେ। କଣ କଣ ବିକାର? ଭୋଜନରେ ବିକାର କରିବା, ନାନା ବ୍ୟବହାରରେ ବିକାର, କଥାବାର୍ତ୍ତାରେ ବିକାର, ସବୁଥିରେ ବିକାର ଶବ୍ଦ ଏକ ବ୍ୟାପକ ଅଟେ। କୌଣସି ବି ବିକାର ହଉ, ଯେକୌଣସି ବି ବିକାର ହଉ, ବିକାରକୁ ପ୍ରଥମରେ ଗୁରୁ ନାଶ କରନ୍ତି। ଏବଂ ଏ ବିକାର ହିଁ ପ୍ରକୃତରେ ସଂସାର ଅଟେ। ସଂସାରରେ ମଧ୍ୟ ପାଞ୍ଚଟି ରହସ୍ୟ ରହିଛି। ଗୋଟେ ହେଲା ବିକାର, ଗୋଟେ ହେଲା ଆକାର, ଗୋଟେ ହେଲା ପ୍ରକାର, ଗୋଟେ ହେଲା ବ୍ୟବହାର, ଆଉ ଗୋଟେ ହେଲା ସଂସ୍କାର। ପାଞ୍ଚଟି ଲକ୍ଷଣ ରହିଛି। ପାଞ୍ଚଟି ସ୍ତରରେ ଗୁରୁ ଶିଷ୍ୟର କଲ୍ୟାଣ କରନ୍ତି। ବିକାରର ନାଶ କେମିତି କରନ୍ତି ଗୁରୁ? ବିକାର ଅର୍ଥାତ୍ ପ୍ରତ୍ୟେକ ଜୀବ ଯୋଉ ଭିତରେ ଯୋଉ ବିକାର ମାନେ ରହିଥାଏ, କେତେ ପ୍ରକାର ଧନ ସମ୍ପତ୍ତିରେ ବିକାର, ବସ୍ତୁରେ ବିକାର, କଥାବାର୍ତ୍ତା ଶବ୍ଦରେ ବିକାର, ସ୍ପର୍ଶରେ ବିକାର, ଭୋଜନରେ ବିକାର, ବ୍ୟବହାରରେ ବିକାର, କୌଣସି ବି ବିକାର ହଉ, ସବୁ ବିକାରକୁ ପ୍ରଥମରେ ନାଶ କରନ୍ତି। ଦ୍ୱିତୀୟରେ ଗୁରୁ ଆକାରକୁ ନାଶ କରନ୍ତି। ଆକାର ଶବ୍ଦର ଅର୍ଥ ହେଲା ଯେମିତି ପ୍ରତ୍ୟେକ ଜୀବର ଗୋଟେ ଗୋଟେ ଆକାର ଥାଏ। ଆକାର ଶବ୍ଦର ଅର୍ଥ ହେଲା ମାନେ ମୁଁ ବଡ଼ ଘରର ଲୋକ, ମୁଁ ଅମୁକ ଅଟେ, ମୁଁ ଏମିତି ପଦବୀ ଅଟେ, ମୋର ଏମିତି ସ୍ୱଭାବ ଅଛି, ଏମିତି ପ୍ରଭାବ ଅଟେ, ଏଇସବୁ ଯୋଉ ରହିଛି ଏମିତି ଆକାର। ଅର୍ଥାତ୍ ଜୀବର ଯୋଉ ଦେହାଭିମାନ ଥାଏ, ଜୀବର ଯୋଉ ଭିତରେ ଯୋଉ ଦେହାଭିମାନ ଥାଏ, ନିଜର ଶରୀରକୁ ନେଇକରି ଯୋଉ ବଡ଼ ଅଭିମାନ ଥାଏ ସଂସାରରେ, ତାକୁ କୁହାଯାଏ ଆକାର। ଅର୍ଥାତ୍ ସେ ଶିଷ୍ୟର ଆକାରକୁ ପ୍ରଥମରେ ନାଶ କରନ୍ତି। ଆଉ ଆକାରକୁ ଯେତେବେଳେ ନାଶ କରନ୍ତି, ସେତେବେଳେ ଗୁରୁଙ୍କର ଦ୍ୱାରା ଦ୍ୱିତୀୟ କୃପା ହେଇଯାଏ। ଶଙ୍କର ଯେମିତି କୃପା ଆକାରକୁ ନାଶ କରନ୍ତି, ବିକାରକୁ ନାଶ କରନ୍ତି, ଠିକ ସେମିତି ଭଗବାନ ବ୍ୟାସ ଯେମିତି ଆକାରକୁ ବା ବିକାରକୁ ନାଶ କରନ୍ତି, ସେମିତି ଗୁରୁ ମଧ୍ୟ ବିକାରକୁ ଏବଂ ଆକାରକୁ ନାଶ କରନ୍ତି। ପ୍ରତ୍ୟେକ ଜୀବର ସ୍ୱତନ୍ତ୍ର ଯୋଉ ଆକାର ରହିଛି, ଆକାର ଶବ୍ଦର ଅର୍ଥ ଏହା ମଧ୍ୟ ବ୍ୟାପକ ଅଟେ। ଏହାକୁ ମଧ୍ୟ ବିଶ୍ଳେଷଣ କଲେ ବହୁତ ସମୟ ଲାଗେ। ଆକାରର ବହୁତ ବ୍ୟାପକ ଲକ୍ଷଣ ମାନେ ଅଛି, କେବଳ ଆପଣଙ୍କୁ ସୂତ୍ରାତ୍ମକ ରୂପରେ କୁହାଯାଉଛି, ତାକୁ ବୁଝି ନେବା କଥା। ଅର୍ଥାତ୍ ତୃତୀୟ ଗୋଟେ ହେଲା ବିକାର, ଦ୍ୱିତୀୟ ହେଲା ଆକାର, ତୃତୀୟରେ ହେଲା ପ୍ରକାର। ପ୍ରକାର କେମିତି? ପ୍ରକାର ଶବ୍ଦର ଅର୍ଥ ହେଲା ଯେ ବିଶେଷ କରି ଏତେ ବଡ଼ ସଂସାରରେ ପ୍ରକାରର ଲକ୍ଷଣ ହେଲା ଯେ ମାନେ ସମାଜରେ ନିଜକୁ ବିଶିଷ୍ଟ ରୂପରେ ପ୍ରତିଷ୍ଠିତ କରିଥିବା, ନାନା ପ୍ରକାରରେ ତାକୁ ଲୋକେ ଚିହ୍ନିଥିବା, ନାନା ପ୍ରକାରରେ ଲୋକ ତାକୁ ଲୋକ ବ୍ୟବହାର ଦଉଥିବା, ଏଇସବୁ ଯେତିକି ରହିଛି ପ୍ରକାରରେ ମଧ୍ୟ ତାକୁ କଣ ପ୍ରକାରକୁ ମଧ୍ୟ ତାର ନାଶ କରନ୍ତି। ଏବଂ ଚତୁର୍ଥରେ ଗୁରୁ କଣ କରନ୍ତି? ବ୍ୟବହାରକୁ ନାଶ କରନ୍ତି। କୋଉ ବ୍ୟବହାରକୁ ନାଶ କରନ୍ତି? ପରମାର୍ଥ ଜଗତ ପାଇଁ ଯୋଉ ବ୍ୟବହାର ଉଚିତ ଅଟେ, ସେଇ ବ୍ୟବହାରକୁ ଗୁରୁ କୃପା ଦ୍ୱାରା ଦିଅନ୍ତି। ଆଉ ଯୋଉଟା ଲୋକେଷଣା, ପୁତ୍ରେଷଣା, ବିତ୍ତେଷଣା ଆଦି ଯୋଉ ରଖିଛି ବ୍ୟବହାର ରହିଛି, ଏଇସବୁ ବ୍ୟବହାରକୁ ଯାହାକୁ କି ସଦା ସର୍ବଦା ଗୁରୁ କଣ କରନ୍ତି? ତ୍ୟଜଲୋକ ଧର୍ମ ଅନ୍ୟାୟରେ ଗୁରୁ ଲୋକ ଧର୍ମକୁ ବା ଲୋକ ବ୍ୟବହାରକୁ ନାଶ କରେଇ ଦିଅନ୍ତି। କେମିତି? ପ୍ରଥମ ହେଲା ବିକାର। ବିକାର ମାନେ କୋଉଠି ଥାଏ? ବିକାର ତ ଜଣେ ମାନେ ମନରେ ଥାଏ। ବିକାର କାହାକୁ ଦେଖିଲେ ମଧ୍ୟ ବିକାର କରୁଥିବ, ଆକାର ଶବ୍ଦର ଅର୍ଥ ହେଲା, କେବେ କେବେ ଜୀବନରେ ତିଲକ ଟିକେ ଭଲସେ ଲଗାଇ ନଥିବ, ତାହେଲେ କଣ କରିବ? ଭିତରେ ଦେହାଭିମାନ ଥିବ। ଆଉ ଏ ତିଲକ ଲାଗିଗଲା ମାନେ ଆକାର ପରିବର୍ତ୍ତନ ହେଇଯାଏ। ଅର୍ଥାତ୍ ଜୀବ ନିଜର ସେ ସାଂସାରିକ ଆକାରକୁ ଛାଡ଼ି ପରମାର୍ଥ ଆକାର ଧରି ଦିଅନ୍ତି ଗୁରୁ। ସେଥିପାଇଁ ତିଲକ ସମ୍ପ୍ରଦାୟ ଅନୁସାରେ ତିଲକ ଲଗାନ୍ତି। ତିଲକ ଲାଗିଲା ମାନେ ଆକାରରେ ପରିବର୍ତ୍ତନ ହେଲା, ଆକାର ମଧ୍ୟ ତାର ସଂସାର ଆକାର ନାଶ ହେଇଗଲା, ବିକାର ମଧ୍ୟ ସଂସାରର ନାଶ ହେଇଗଲା। ଦ୍ୱିତୀୟ ପର୍ଯ୍ୟାୟରେ ପହିଲା ବିକାର ନାଶ କଲେ, ଦ୍ୱିତୀୟରେ ଆକାର ନାଶ କଲେ, ତୃତୀୟରେ ପ୍ରକାର ଆପେ ଆପେ ନାଶ ହେଇଯିବ। ଯେ ତିଲକ ଆସିଗଲା, ତୁମେ ଆଉ ସେଇ ଫିଲ୍ଡ ମାନଙ୍କୁ ଯାଇପାରିବ ନାହିଁ। ବାହ୍ୟ ଆବରଣରୁ ଗୁରୁ ମୁକ୍ତ କରିଦିଅନ୍ତି। ଅର୍ଥାତ୍ ତୃତୀୟରେ ପ୍ରକାରରୁ ମୁକ୍ତ କରନ୍ତି, ଚତୁର୍ଥରେ ବ୍ୟବହାରରୁ ମୁକ୍ତ କରନ୍ତି। ଯୋଉ ବଡ଼ ବଡ଼ ଅଫିସର, ବଡ଼ ବଡ଼ ପଦ ପଦବୀରେ ଥିବା ଏମାନେ ଯୋଉ ବଡ଼ ବଡ଼ ବ୍ୟବହାର ଥାଏ ନା, ଏ ବ୍ୟବହାର ଯେ ପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ଗୁରୁଙ୍କର କୃପା ହେଇଛି ବୋଲି ଧରିବା କଥା ନୁହେଁ। ଗୁରୁଙ୍କର କୃପା ଯାହା ଉପରେ ହେଇଗଲା, ଅଟୋମେଟିକାଲି ବ୍ୟବହାର ଛୁଟିବ ହିଁ ଛୁଟିବ। ସବୁ କିଛି ବ୍ୟବହାର ଛୁଟିଯାଏ। ଅର୍ଥାତ୍ ଦେହିସ୍ତି ମାଂସ ରୁଧିରେ ବି ଅଭିମତିಂ ତ୍ୟଜତ୍ୱಂ ଜାୟା ସୁତାଦିଷୁ ସଦା ମମତାಂ ବିମୁଞ୍ଚ ପଶ୍ୟା ନିଶମ ଜଗଦିଦಂ କ୍ଷଣଭଙ୍ଗ ନିଷ୍ଠମ ବୈରାଗ୍ୟ ଜଗଦି, ଯାହା ବି ହଉ ଯେ ପଶ୍ୟା ନିଶମ ଜଗଦିଦಂ କ୍ଷଣଭଙ୍ଗ ନିଷ୍ଠମ ବୈରାଗ୍ୟ ରାଗ ରସିକ ଭବଭକ୍ତି ନିଷ୍ଠ। ଅର୍ଥାତ୍ ଗୁରୁ ଚତୁର୍ଥରେ ବ୍ୟବହାର ନାଶ କରନ୍ତି, ଆଉ ପଞ୍ଚମରେ ଗୁରୁ କଣ କରନ୍ତି? ବିଶେଷ କରି ସଂସ୍କାରକୁ ମଧ୍ୟ ନାଶ କରିଦିଅନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଏହା ଶଙ୍କର ଭଗବାନ କରିପାରିବେ ନାହିଁ। ଗୁରୁ ଯାହା କରିପାରିବେ ତାହା ସୃଷ୍ଟିର ପ୍ରଳୟ ସହିତ କିଛି ସମ୍ପର୍କ ନଥାଏ। ଅର୍ଥାତ୍ ସଂସ୍କାରକୁ ଗୁରୁ ନାଶ କରିଦିଅନ୍ତି, ସଂହାର କରିଦିଅନ୍ତି। ସଂସ୍କାର ମାନେ ପୂର୍ବ ଜନ୍ମରେ ଏତି କୁତ୍ସିତ ସଂସ୍କାର ଥାଏ, ସେ ପୂର୍ବ ଜନ୍ମର ସଂସ୍କାର ଯଦି ନାଶ କରିଦେଲେ ତାହେଲେ ବର୍ତ୍ତମାନ ଜନ୍ମରେ ଯୋଉ ଦୃଷ୍ଟି ମିଳିବ, ବର୍ତ୍ତମାନ ଜନ୍ମରେ ଯୋଉ ସ୍ପର୍ଶ ମିଳିବ, ବର୍ତ୍ତମାନ ଜନ୍ମରେ ଯୋଉ ସ୍ମରଣ ମିଳିବ, ଆଉ ବର୍ତ୍ତମାନ ଜନ୍ମରେ ଯୋଉ ଶବ୍ଦ ମିଳିବ, ଏଥିରେ ନିଶ୍ଚିତ ଭାବରେ ଶିଷ୍ୟର ବହୁତ ଉନ୍ନତି ହେଇଥାଏ। ସେଥିପାଇଁ ସଂସ୍କାରରୁ ଜୀବକୁ ମୁକ୍ତ କରିଦିଅନ୍ତି। ଆଉ ବିଶେଷ ଭାବରେ ଏ ସଂସାରରେ ପାଞ୍ଚଟି ଲକ୍ଷଣ ଦ୍ୱାରା ଜୀବ ବିଶେଷ ଭାବରେ ଫସି ଯାଇଥାଏ। ପ୍ରଥମ ହେଲା ବିକାରରେ ଫସିଥାଏ, ଦ୍ୱିତୀୟରେ ଆକାରରେ ଫସିଥାଏ, ତୃତୀୟରେ ପ୍ରକାରରେ ଫସି ଯାଇଥାଏ, ଆଉ ଚତୁର୍ଥରେ ବ୍ୟବହାରରେ ଫସି ଯାଇଥାଏ, ଆଉ ପଞ୍ଚମରେ ସଂସ୍କାରରେ ଫସି ଯାଇଥାଏ। ଏଇ ପାଞ୍ଚଟି ରହସ୍ୟରୁ ଯେତେବେଳେ ଗୁରୁ ନାଶ କରିଦିଅନ୍ତି, ଏ ପାଞ୍ଚଟି ଲକ୍ଷଣ ଯେତେବେଳେ ଜୀବକୁ ସଂହାର କରିଦିଅନ୍ତି, ସେତେବେଳେ ଜୀବ ଏ ଭବାଟବୀରୁ ସହଜ ଭାବରେ ମୁକ୍ତ ହେଇଯାଏ। ବୋଲ ଗୁରୁ ଭଗବାନ କି ଜୟ। ଆଉ ବିଶେଷ କରି ଏ ଗୁରୁ କଣ କରନ୍ତି? ଆଉ ମଧ୍ୟ ଲକ୍ଷଣ ଅଛି, ଗୁରୁ ବିଶେଷ କରି ଆଶୀର୍ବାଦ ଦିଅନ୍ତି। ଆଶୀର୍ବାଦ, କାହିଁକିନା ଆଶୀର୍ବାଦ ଗୁରୁ ଏମିତି ଦିଅନ୍ତି ଯାହାକି ଗୁରୁଙ୍କର ପୂଜା କଲେ ଆଶୀର୍ବାଦ ମିଳେ ନାହିଁ ମହାରାଜ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ପୂଜା ଦ୍ୱାରା କଣ ମିଳିଥାଏ? ତୁମେ କାହାରି ପୂଜା କରିବ, ପୂଜା ଅର୍ଚ୍ଚନା କରିବ, ଦେବତା ମାନଙ୍କର କର ବା କାହାରି ପୂଜା କର, ସେଥିରେ ଗୋଟେ ମାତ୍ର ଫଳାଫଳ ମିଳିଥାଏ ସୃଷ୍ଟିରେ, ତାହା ହେଲା କେବଳ ପୂଜା କଲେ ବରଦାନ ମିଳିଥାଏ ମହାରାଜ। ପୂଜା କଲେ ବର ମିଳେ, ଯାହାକୁ ଆମର ଭାଷାରେ ବରଫଳ କହନ୍ତି, ବରଫଳ ମିଳିଗଲା, ଅର୍ଥାତ୍ ବରଦାନ ମିଳେ, କିନ୍ତୁ ବରଦାନ କେତେବେଳେ ମଧ୍ୟ ସଫଳ ହବ କି ନ ହବ ଜାଣା ନାହିଁ, ବିଫଳ ମଧ୍ୟ ହେଇଯାଏ ବରଦାନ। ରାବଣକୁ ବରଦାନ ମିଳିଥିଲା, କଣ ବୋଲି ବରଦାନ ମିଳିଥିଲା କି? ବ୍ରହ୍ମା କଣ ବରଦାନ ଦେଇଥିଲେ କି? ହମ କାହୁ କେ ମରହିନ ମାରେ ବାନର ମନୁଜ ଜାତି ଦୁଇ ବାରେ। ମୁଁ ବାନର କିମ୍ବା ମନୁଷ୍ୟ ଦ୍ୱାରା ମରିବି, କିନ୍ତୁ ଅନ୍ୟ କେହି ମତେ ମାରିପାରିବେ ନାହିଁ। ତଥାସ୍ତୁ କହିଥିଲେ ବ୍ରହ୍ମା। ବରଦାନ ମିଳିଥିଲା ହିରଣ୍ୟକଶ୍ୟପକୁ, ବରଦାନ ମିଳିଥିଲା ବଡ଼ ବଡ଼ ସମସ୍ତଙ୍କୁ, କିନ୍ତୁ ବରଦାନ ବିଫଳ ହେଇଯାଏ। କିନ୍ତୁ ଯେତେବେଳେ ସେବା କରାଯାଏ, ସେବା ଯେତେବେଳେ କରାଯାଏ, ସେବାରେ ଆଶୀର୍ବାଦ ମିଳିଥାଏ, আর ଆଶୀର୍ବାଦ ସୁଫଳ ହେଇଥାଏ ମହାରାଜ। ଯେମିତି ନନ୍ଦ ରାଜାଙ୍କୁ ସମସ୍ତେ କଣ କଲେ? ବରଦାନ ଦେଲେ ନାହିଁ, ସମସ୍ତେ ଆଶୀର୍ବାଦ ଦେଲେ, ପୁତ୍ରବାନ ଭବ। ହେ ନନ୍ଦ, ତୁମେ ଏତେ ଦିନ ହେଇଗଲା ପୁତ୍ର ସନ୍ତାନ ପାଇଁ ଇଚ୍ଛା କରୁଛ, କିନ୍ତୁ ମିଳୁନାହିଁ। ଆମେ ସମସ୍ତ ବ୍ରଜବାସୀ ମିଶି ତୁମକୁ ଆମେ କଣ ଦଉଛୁ? ଆଶୀର୍ବାଦ ଦଉଛୁ କହିଲେ, ବରଦାନ ନୁହେଁ।
ଆଶୀର୍ବାଦ ଦେବା ଦ୍ୱାରା ନନ୍ଦଙ୍କର ଘରେ ଭଗବାନ ସାକ୍ଷାତ ଶ୍ରୀକୃଷ୍ଣ ଅବତାର ନେଲେ, ଅର୍ଥାତ୍ ନନ୍ଦ ନନ୍ଦନ ରୂପରେ ଭଗବାନ ଆସିଲେ। ସେଥିପାଇଁ ଆଶୀର୍ବାଦ ବହୁତ ସମସ୍ତ ଜୀବମାନଙ୍କର ପାଇଁ ଅନିବାର୍ଯ୍ୟ ବା ଆବଶ୍ୟକ ଅଟେ। ବରଦାନ ଠାରୁ ଆଶୀର୍ବାଦ ଭାରି ପ୍ରଭାବଶାଳୀ। ସେଥିପାଇଁ ଗୁରୁଦେବ କଣ କରନ୍ତି? ସଦା ସର୍ବଦା ଆଶୀର୍ବାଦ ଦିଅନ୍ତି। আর ଆଶୀର୍ବାଦର ମହିମା ମଧ୍ୟ କେମିତି, କେତେବେଳେ ଗୁରୁ କାହାକୁ କୋଉ ଆଶୀର୍ବାଦ ଦେବେ ଠିକଣା ନାହିଁ। ଆଉ ଗୁରୁଙ୍କର ଆଶୀର୍ବାଦରେ ଗୋଟିଏ ମାତ୍ର ଲକ୍ଷଣ ଆପଣ ଦେଖିବେ, ଗୁରୁ କେତେବେଳେ ମଧ୍ୟ କାହାକୁ ପୁତ୍ରବାନ ଭବ ଏମିତି ଆଶୀର୍ବାଦ ଦିଅନ୍ତି ନାହିଁ। ଗୁରୁ କାହାକୁ ଧନବାନ ଭବ ଏମିତି ଆଶୀର୍ବାଦ ଦିଅନ୍ତି ନାହିଁ। ଗୁରୁ ଯେ ପ୍ରକୃତରେ ଯିଏ ଗୁରୁ ଅଟନ୍ତି, ଗୁରୁ କଣ କରନ୍ତି? ହରିଦାସ ଭବ, ହରିଦାସ ଭବ, ଅର୍ଥାତ୍ ତୁମେ ଭଗବାନଙ୍କର ହୁଅ, ଭଗବାନଙ୍କର ହୁଅ। ଏହା ହିଁ ସେ ଗୁରୁ ସଦା ସର୍ବଦା ଆଶୀର୍ବାଦ ଦିଅନ୍ତି। ଦ୍ୱିତୀୟରେ ଗୁରୁ ବଚନ ଦିଅନ୍ତି। ବଚନ ଶବ୍ଦର ଅର୍ଥ ହେଲା ଯେ ଗୁରୁ ଯୋଉ ନିୟମ ନିଷ୍ଠା ଆଦି ପ୍ରଦାନ କରନ୍ତି, ସେ ନିୟମ ନିଷ୍ଠାକୁ ନିଜର ଜୀବନଚର୍ୟା ଭିତରେ ସଦା ସର୍ବଦା ମହତ୍ୱପୂର୍ଣ୍ଣ ବୋଲି ବିଚାର କରି ସେ ବଚନ ବା ସେଇ ନିୟମକୁ ପାଳନ କରିବା ଏହା ଶିଷ୍ୟର ପରମ କର୍ତ୍ତବ୍ୟ ଅଟେ। ବଚନ କାହିଁକି ନା ଗୁରୁଙ୍କର ବଚନ ପ୍ରକୃତିରେ ସାକ୍ଷାତ ଭଗବତ ବଚନ ଅଟେ। ବଚନ ମାନେ ପ୍ରବଚନ, ମହାନ ବଚନ। ଗୁରୁଙ୍କର ବାଣୀରେ ମହାନ ବଚନ ଆସିଥାଏ। ସେଥିପାଇଁ ଗୁରୁଙ୍କର କଥାକୁ କଥା କୁହାଯାଏ ନାହିଁ, ଗୁରୁଙ୍କର କଥାକୁ ପ୍ରବଚନ କୁହାଯାଏ। ପ୍ରବଚନ କୌଣସି ଏମିତି ଲୌକିକ ଶବ୍ଦ ନୁହେଁ, ପ୍ରବଚନ କୌଣସି ଏମିତି ଲୌକିକ ଅର୍ଥ ନୁହେଁ। ପ୍ରଶବ୍ଦର ଅର୍ଥ ହେଲା ମହାନ। ପ୍ରଶବ୍ଦେନ ମୋକ୍ଷାଭିସନ୍ଧିରପି ଇତି ନିରସ୍ତଃ। ପ୍ର ପ୍ରତ୍ୟୟରେ ସାକ୍ଷାତ ମହାନତାର ଯିଏ ବିଚାର ଦିଅନ୍ତି, ମହାନତାର ଯିଏ ବଚନ କରନ୍ତି, ତାକୁ ହିଁ କୁହାଯାଏ ପ୍ରବଚନ। ଏବଂ ପ୍ରବଚନ ଦେଇ ଶିଷ୍ୟର ଭିତରେ ଥିବା ଅଜ୍ଞାନ ଅନ୍ଧକାରକୁ ସବୁଦିନ ପାଇଁ ନାଶ କରିଦିଅନ୍ତି। ଅର୍ଥାତ୍ ଆଶୀର୍ବାଦ ପରେ ପରେ ବଚନ ଦିଅନ୍ତି। ଆଶୀର୍ବାଦ ଯେତେବେଳେ ମିଳିଯାଏ ନା, ସେତେବେଳେ ତାଙ୍କୁ ଗୁରୁ ବଚନ ପ୍ରଦାନ କରନ୍ତି। କୋଉ ବଚନ ଦିଅନ୍ତି? ପ୍ରଥମ ଶୁନେ ଭାଗବତ ଭକ୍ତ ମୁଖ ଭଗବତ ବାଣୀ। ପ୍ରଥମରେ ସେ ଭକ୍ତ ହେଇଥିବାରୁ, ଭକ୍ତ ମୁଖ ହେଇଥିବାରୁ ସେ କଣ କରନ୍ତି? ଭଗବତ ବାଣୀ ପ୍ରଦାନ କରନ୍ତି, ଭାଗବତ କଥା ପ୍ରଦାନ କରନ୍ତି, ଭଗବାନଙ୍କ ଲୀଳା ଚରିତ୍ର ପ୍ରଦାନ କରନ୍ତି। ଯାର ଫଳସ୍ୱରୂପ ସେଇ ଶିଷ୍ୟ ଭିତରେ କଣ ହେଇଥାଏ ଯେ ବିଶେଷ ଭାବରେ ନବଧା ଭକ୍ତିର ଅନୁଷ୍ଠାନ କରିବା ପାଇଁ ତା ଭିତରେ ଯୋଗ୍ୟତା ପ୍ରାପ୍ତ ହେଇଥାଏ। ଯେ ପର୍ଯ୍ୟନ୍ତ ଗୁରୁଙ୍କର ବଚନ ଜଣେ ନ ଶୁଣିଛି, ଯେ ପର୍ଯ୍ୟନ୍ତ ଭାଗବତ ନ ଶୁଣିଛି, ସେ ପର୍ଯ୍ୟନ୍ତ ନବଧା ଭକ୍ତିର ଅନୁଷ୍ଠାନରେ ସେ ସମ୍ମିଳିତ ହେଇପାରିବ ନାହିଁ। କାହିଁକି ନା ଦ୍ୱିତୀୟ ପଦ୍ଧତି ହେଉଛି ପ୍ରକୃତ ନବଧା ଭକ୍ତିର ଅନୁଷ୍ଠାନ। ପ୍ରଥମ ଶୁନେ ଭାଗବତ ଭକ୍ତ ମୁଖ ଭଗବତ ବାଣୀ, ଦ୍ୱିତୀୟ ଆରାଧେ ଭକ୍ତି ବ୍ୟାସ ନବଭାତି ବଖାନି। ଦ୍ୱିତୀୟରେ ପ୍ରକୃତିରେ ସେ କଣ କରନ୍ତି? ଆଶୀର୍ବାଦ ପରେ ପରେ ବଚନ ଦିଅନ୍ତି। ବଚନ ଆଶୀର୍ବାଦ ଦ୍ୱାରା କଣ ହୁଏ? ବହୁତ ଭାବରେ ସାମର୍ଥ୍ୟ ଆସିଯାଏ, ସେଥିରେ ବହୁତ ମହାମହିମ ମହତ୍ଵ ଆସିଯାଏ, ଯାର ଫଳସ୍ୱରୂପ ଜୀବ ନବଧା ଭକ୍ତିରେ ବିଶେଷ କରି ପ୍ରବିଷ୍ଟ ହେଇଥାଏ। ଜୀବ ନବଧା ଭକ୍ତିରେ ସେ ବିଶେଷ କରି ପ୍ରତିଷ୍ଠିତ ହେଇଥାଏ। ଆଉ ଗୁରୁଙ୍କର ବଚନ ଯେତେବେଳେ ପ୍ରାପ୍ତ ହେଇଯାଏ, ସେତେବେଳେ ତୃତୀୟରେ ଆସେ କଣ? ଭଜନ। ସେତେବେଳେ ଜୀବ ଭଜନ କରିବାରେ ସାମର୍ଥ୍ୟ ହେଇଥାଏ। ଗୁରୁଙ୍କର କୃପା ଦ୍ୱାରା, ଗୁରୁଙ୍କର ଆଶୀର୍ବାଦ, ଦ୍ୱିତୀୟରେ ବଚନ ଆଉ ତୃତୀୟରେ ଭଜନ ହେଇଥାଏ। କାହିଁକି ନା ଗୁରୁ ସଦା ସର୍ବଦା ଭଜୁଥାନ୍ତି। ଯାହାଙ୍କୁ ଗୁରୁ ଭଜୁଥାନ୍ତି, ଯେତେବେଳେ ଶିଷ୍ୟକୁ ଯେତେବେଳେ ସେ ବଚନ ଦିଅନ୍ତି, ସେ ଭଜୁଥିବା ବସ୍ତୁକୁ ହିଁ ଶିଷ୍ୟକୁ ପ୍ରଦାନ କରନ୍ତି। କାହିଁକି ନା ଯାହା ପାଖରେ ଯାହା ଥାଏ ତାହା ହିଁ ତାକୁ ପ୍ରଦାନ କରାଯାଇଥାଏ। ଆଉ ଗୁରୁଙ୍କର ପାଖରେ ଭଜନ ଥାଏ, ପ୍ରଚୁର ଭଜନ ଥାଏ। ଆଉ ଭଜନରେ ଯୋଉ ମହିମା ଅଛି ମହାରାଜ, ତାହା ଅନ୍ୟ ସାଧନରେ ନାହିଁ। ସେଥିପାଇଁ ଭଜନ ଦ୍ୱାରା ହିଁ ଶିଷ୍ୟର ବିଶେଷ କରି ଗୁରୁ କୃପା କରିଥାନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଥିପାଇଁ ଶଙ୍କର ରୂପରେ ମଧ୍ୟ, ବ୍ରହ୍ମା ରୂପରେ ମଧ୍ୟ, ବିଷ୍ଣୁ ରୂପରେ ଗୁରୁ ହେଇଥିବାରୁ ସେ ଗୁରୁଙ୍କୁ କଣ କୁହାଯାଏ? ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁର ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ, ତସ୍ମୈ ଶ୍ରୀ ଗୁରୁବେ ନମଃ। କାହିଁକିନା ଗୁରୁ ପରମ ବ୍ରହ୍ମ ଅଟନ୍ତି, ଗୁରୁ ପ୍ରକୃତରେ ପରମ ବ୍ରହ୍ମ ଅଟନ୍ତି। କାହିଁକିନା ଗୁରୁଙ୍କର ଭିତରେ ଶବ୍ଦ ବ୍ରହ୍ମ ଏବଂ ବିଶେଷ କରି ଶବ୍ଦ ବ୍ରହ୍ମ ସହିତ ପରମ ବ୍ରହ୍ମର ଜ୍ଞାନ ପରିପୂର୍ଣ୍ଣ ମାତ୍ରାରେ ଥାଏ। ସେଥିପାଇଁ ଗୁରୁ ଶବ୍ଦ ଏକ ସୁନ୍ଦର ଭଗବତ ରହସ୍ୟ ତତ୍ତ୍ୱ ଅଟେ। ଗୁରୁ ତତ୍ତ୍ୱ ସାକ୍ଷାତ ଭଗବତ ତତ୍ତ୍ୱ ଅଟେ। ସେଥିପାଇଁ ଗୁରୁ ତତ୍ତ୍ୱର ମହିମା ବ୍ରହ୍ମ ତତ୍ତ୍ୱର ମହିମା ଅଟେ। ଆଉ ଦେଖ, କେବଳ ଗୁରୁ ବ୍ରହ୍ମା ରୂପରେ ସୁନ୍ଦର ଭାବରେ ଶିଷ୍ୟ ଭିତରେ ସୃଜନ କରନ୍ତି, ସୃଷ୍ଟି କରନ୍ତି, ବିଷ୍ଣୁ ରୂପରେ ପୋଷଣ କରନ୍ତି ଏବଂ ଶଙ୍କର ରୂପରେ ସଂହାର କରନ୍ତି। ଏ ତିନୋଟି ଲକ୍ଷଣରେ ଯୋଉ ଶଙ୍କରଙ୍କର ଯୋଉ ସଂହାର, ବ୍ରହ୍ମାଙ୍କର ଯୋଉ ସୃଷ୍ଟି ଆଉ ବିଷ୍ଣୁଙ୍କର ଯୋଉ ପୋଷଣ, ସୁନ୍ଦର ସିଦ୍ଧାନ୍ତ ହେଲା ଯେ ଯେତେବେଳେ ଗୁରୁ କୃପା କରନ୍ତି ବା ଗୁରୁ ଯେତେବେଳେ ସେ ସୃଷ୍ଟି କରନ୍ତି, ବିଶେଷ କରି ମନ୍ତ୍ର ଦିଅନ୍ତି, ଗ୍ରନ୍ଥ ଦିଅନ୍ତି, ଇଷ୍ଟ ଦିଅନ୍ତି ଆଉ ଧାମ ଦିଅନ୍ତି, ଯାହା ବ୍ରହ୍ମା ମଧ୍ୟ କରିପାରନ୍ତି ନାହିଁ। ଗୁରୁ ବ୍ରହ୍ମା ଅର୍ଥାତ୍ ବ୍ରହ୍ମା ରୂପରେ ଗୁରୁ ହିଁ ଅଟନ୍ତି। ଆଉ ଗୁରୁ କଣ କରନ୍ତି? ଶିଷ୍ୟକୁ ମନ୍ତ୍ର, ଦ୍ୱିତୀୟରେ ଗ୍ରନ୍ଥ, ତୃତୀୟରେ ଇଷ୍ଟ ଆଉ ଚତୁର୍ଥରେ ଧାମ ଦେଇ ଦିଅନ୍ତି। କେତେ ବଡ ମହିମା ଗୁରୁ, ଗୁରୁ ମହିମା କେତେ ଉପର ଅଟେ ଚିନ୍ତା କରାଯାଉ। ଦ୍ୱିତୀୟରେ ଗୁରୁ କଣ କରନ୍ତି? ଯେତେବେଳେ ବିଷ୍ଣୁଙ୍କର ଭଳି ଭଗବାନ ପୋଷଣ କରନ୍ତି ଗୁରୁ, ସେ ଗୁରୁ ଭଗବାନ କଣ କରନ୍ତି? ସ୍ମରଣ ଦିଅନ୍ତି, ଦୃଷ୍ଟି ଦିଅନ୍ତି ଏବଂ ଶବ୍ଦ ଦିଅନ୍ତି, ଆଉ ଚତୁର୍ଥରେ ସ୍ପର୍ଶ ଦିଅନ୍ତି। ଆଉ ଶଙ୍କର ରୂପରେ ଭଗବାନ ଯେମିତି ପାଞ୍ଚ ପ୍ରକାରରେ ସଂହାର କରନ୍ତି, ଶଙ୍କର ରୂପରେ ଗୁରୁ ବିଶେଷ କରି ଶିଷ୍ୟର ବିକାରକୁ ନାଶ କରନ୍ତି। ଦ୍ୱିତୀୟରେ ଆକାରକୁ ନାଶ କରନ୍ତି। ଆକାରକୁ ନାଶ କରିବାର ଅର୍ଥ ହେଲା ଇଏ ଯୋଉ କର୍ମେନ୍ଦ୍ରିୟ, ଯୋଉ ଜ୍ଞାନେନ୍ଦ୍ରିୟ ଏସବୁ ରହିଛି, ଏଇ ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ଦ୍ୱାରା ଯୋଉ ଆସକ୍ତି ରହିଛି ନିଜର ଶରୀରରେ, ସ୍ୱରୂପ ଆସକ୍ତିକୁ ନାଶ କରନ୍ତି। ଏବଂ ତୃତୀୟରେ ପ୍ରକାର ଶବ୍ଦର ଅର୍ଥ ହେଲା କେମିତି ପ୍ରକାର, ରଜଗୁଣ, ତମଗୁଣ ଆଉ ସତ୍ୱଗୁଣର ମଧ୍ୟ ଗୁରୁ ଭଗବାନ କଣ କରନ୍ତି? ଯୋଉ ଫସି ଯାଇଥାନ୍ତି, କିଏ ସତ୍ୱଗୁଣରେ ଫସି ଯାଇଛି, ଯେମିତି ଯଦି ସତ୍ୱଗୁଣରେ ଯଦି ଲଟକି ଗଲା, ସେ ଯଦି କେବଳ ସାତ୍ୱିକତାର କେବଳ ଜୀବନ ଯାପନ ମାନେ କରି ବସିଲା, ତାହେଲେ କଣ ହବ? ଯେମିତି ରାଜର୍ଷି ଭରତଙ୍କର ଯୋଉ ଅବସ୍ଥା ହେଲା, ମୃଗଯୋନିକୁ ଯିବାର ସମ୍ଭାବନା ଅଛି। ସେଥିପାଇଁ ସତ୍ୱଗୁଣ, ରଜଗୁଣ, ତମଗୁଣ ଏ ତିନି ଗୁଣ ମଧ୍ୟ ବନ୍ଧନର କାରଣ ଭାବିକରି ସେଇ ଯୋଉ ବିଶେଷ କରି ରହିଛି, ଏଇ ଯୋଉ ପ୍ରକାର ରହିଛି, ଏ ତିନି ଗୁଣ ମଧ୍ୟ ସଂସାର ଆସକ୍ତିର ମୂଳ ବନ୍ଧନ ଅଟେ ବୋଲି ବିଚାର କରି ଗୁରୁ କଣ କରନ୍ତି? ତିନି ଗୁଣର ମଧ୍ୟ ନାଶ କରିଦିଅନ୍ତି। ଆଉ ଏ ତିନି ଗୁଣ ହିଁ ପ୍ରକୃତରେ ଦେବୀ ହିସା ଗୁଣମୟୀ ମମ ମାୟା ଦୁରତ୍ୟୟା। ସେଥିପାଇଁ ଯୋଉମାନେ ସେଇ ତିନି ଗୁଣରେ ଫସି ଯାଇଥାନ୍ତି ସେମାନେ ଉଦ୍ଧାର ପାଇପାରନ୍ତି ନାହିଁ। ସେଥିପାଇଁ ଭଗବାନ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ମାମେ ବୟ ପ୍ରପଦ୍ୟନ୍ତେ ମାୟା ମେତାମ ତରନ୍ତି ତେ। ସେଥିପାଇଁ ଯୋଉମାନେ ମୋର ଶରଣାଗତିକୁ ସ୍ୱୀକାର କରିବେ ସେଇମାନେ ହିଁ ଏଇ ତ୍ରିଗୁଣମୟୀ ମାୟାରୁ ମୁକ୍ତ ହେବେ। ସେଥିପାଇଁ ଭଗବାନଙ୍କର ଏଇ ପ୍ରାମାଣିକ କଥାକୁ ଦୃଷ୍ଟିରେ ରଖି ଗୁରୁ କଣ କରନ୍ତି? ସେ ରଜଗୁଣ, ସତ୍ୱଗୁଣ ଏବଂ ତମଗୁଣର ପ୍ରକୃତିରେ ନାଶ କରିଦିଅନ୍ତି। ଆଉ ସେତେବେଳେ ନାଶ କରିଦିଅନ୍ତି, ସେତେବେଳେ ଜୀବ ଏକ ଆଧ୍ୟାତ୍ମ ଗୁଣରେ ପ୍ରତିଷ୍ଠିତ ହେଇଯାଏ। ଆଉ ଆଧ୍ୟାତ୍ମ ଗୁଣ ଯେତେବେଳେ ଜୀବ ବା ନିଜର ଶିଷ୍ୟ ପ୍ରତିଷ୍ଠିତ ହେଇଯାଏ, ସେଇ ଶିଷ୍ୟ ଭିତରେ ପ୍ରକୃତ ଶିଷ୍ୟତାର ପ୍ରକାଶିତ ହେଇଥାଏ। ଆଉ ସେତେବେଳେ ସେଇ ଶିଷ୍ୟ କଣ କରେ? ସେ ଶିଷ୍ୟର ଲକ୍ଷଣ କେମିତି ହୁଏ? ନିର୍ମାନ ମୋହା ଜିତ ସଙ୍ଗ ଦୋଷା ଆଧ୍ୟାତ୍ମ ନିତ୍ୟା ବିନିବୃତ୍ତ କାମଃ ଦ୍ୱନ୍ଦ୍ୱୈର୍ବିମୁକ୍ତାଃ ସୁଖ ଦୁଃଖ ସଂଜ୍ଞୈର୍ ଗଚ୍ଛନ୍ତ୍ୟ ଅମୂଢ଼ାଃ ପଦମବ୍ୟୟಂ ତତ୍। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ନିର୍ମାନ ମୋହା ଜିତ ସଙ୍ଗ ଦୋଷା ଆଧ୍ୟାତ୍ମ ନିତ୍ୟା ବିନିବୃତ୍ତ କାମଃ ଦ୍ୱନ୍ଦ୍ୱୈର୍ବିମୁକ୍ତାଃ ସୁଖ ଦୁଃଖ ସଙ୍ଗୈର୍ ଦ୍ୱନ୍ଦ୍ୱୈର୍ବିମୁକ୍ତାଃ ସୁଖ ଦୁଃଖ ସଙ୍ଗୈର୍ ଗଚ୍ଛନ୍ତି ଅମୂଢ଼ାଃ ପଦମବ୍ୟୟं ତତ୍। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ, ବୋଲ ଗୁରୁ ଭଗବାନ କି ଜୟ। ସେଥିପାଇଁ ଗୁରୁଙ୍କର ଏଇ ପରମ ପାବନ ପବିତ୍ର ତିଥି ଆଷାଢ଼ ପୂର୍ଣ୍ଣିମାରେ ବିଶେଷ କରି ଗୁରୁମାନଙ୍କୁ ହିଁ ପୂଜନ କରିବାର ବହୁତ ଆବଶ୍ୟକ ରହିଛି। ସେଥିପାଇଁ ପାଖ ପାଖରେ ଥିବା ବିଦ୍ୱାନ ହେଲେ, ଆଖପାଖରେ ଥିବା କୌଣସି ବୈଷ୍ଣବ, ଆଖପାଖରେ ଥିବା କୌଣସି ସନ୍ଥ, ଆଖପାଖରେ ଥିବା କୌଣସି କଥା ପ୍ରବାଚକ, ଆଖପାଖରେ ଥିବା କୌଣସି ବି, ଏପରିକି ସର୍ବୋପରି ନିୟମ ହେଲା ଯଦି କେହି ନାହିଁ ତାହେଲେ ବିଶେଷ କରି ଗୌର ମାତାଙ୍କୁ ମଧ୍ୟ ପୂଜା କରିପାରିବେ। ଆଉ ଯଦି ଆଉ କେହି ନାହିଁ ତାହେଲେ ଏଠି କହୁଛନ୍ତି ବିଶେଷ କରି ମାତା ପିତା ଏବଂ ଭାଇ ବନ୍ଧୁ ଭାଇମାନଙ୍କୁ, ବଡ଼ ଭାଇମାନଙ୍କୁ ମଧ୍ୟ ବିଶେଷ କରି ପୂଜନ କରିବାର ପ୍ରକ୍ରିୟା ରହିଛି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଥିପାଇଁ ଗୁରୁ ପୂର୍ଣ୍ଣିମାରେ ଯେତେ ମଧ୍ୟ ଶିଷ୍ୟମାନେ ଅଛନ୍ତି, ଏ ସମସ୍ତ ଶିଷ୍ୟମାନଙ୍କୁ କଣ ମିଳିଥାଏ? ବ୍ୟାସୋଚ୍ଛିଷ୍ଟ ଭୋଜନ। ଏ ଭଗବାନ ବ୍ୟାସ ହିଁ ପ୍ରକୃତରେ ସମସ୍ତଙ୍କୁ ଉଚ୍ଛିଷ୍ଟ ପ୍ରଦାନ କରିଥିବାରୁ ସମସ୍ତେ ବ୍ୟାସଙ୍କର ଉଚ୍ଛିଷ୍ଟ ଦ୍ୱାରା ପ୍ରତିଷ୍ଠିତ ହୋଇ ଏହି ସଂସାରରେ ମାନବ ଜୀବନରେ ପରମାର୍ଥର ଲାଭ ଗ୍ରହଣ କରିପାରନ୍ତି। ସେଥିପାଇଁ ନହି ମାତୃ ସମ ଗୁରୁ, ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଏ ମାତା ଭଳି, ମାତା ସମ୍ମୁଖରେ ଆଉ ଗୁରୁ ନାହିଁ। ପ୍ରଥମ ଗୁରୁ ମାତା ହିଁ ଅଟନ୍ତି, ପିତା ହିଁ ଅଟନ୍ତି। ସେଥିପାଇଁ ଯେ ଆଦି ଗୁରୁ ମାତା ପିତା ତହୁଁ ଅଧିକ ବିଦ୍ୟାଦାତା, ଯେ ଆଦି ଗୁରୁ ମାତା ପିତା ତହୁଁ ଅଧିକ ବିଦ୍ୟାଦାତା, ତା ତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ କିବା ମହିମା ଅନ୍ତ କରୁ। ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ଗୁରୁଙ୍କୁ ନମ ନିବନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ସୀତାରାମ ସୀତା ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ସୀତାରାମ ସୀତା ରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ସାଧୁ ସନ୍ଥଙ୍କ ମତ ଏହି, ଯେ ପର ଦୁଃଖେ ଦୁଃଖ ସହି କରନ୍ତି ପର ଉପକାର, କରନ୍ତି ପର ଉପକାର, ଧନ୍ୟ ଜୀବନ ତାହାଙ୍କର। ସୀତାରାମ ସୀତା ରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। बोलो भक्त वत्सल भगवान की जय, आज की आनंद की जय, दिव्य हरिनाम संकीर्तन की जय। बोलो भक्त वत्सल भगवान की जय, गुरु पूर्णिमा की जय, गुरु महिमा की जय, आषाढ़ पूर्णिमा की जय, व्यास नारायण भगवान की जय, श्रीमद् भागवत महापुराण की जय, अपना अपना गुरु महाराज की जय, वृंदावन धाम की जय, श्री साकेत अयोध्या धाम की जय, गंगा मैया की जय, जमुना मैया की जय, श्री गौ माता की जय। बोल प्रेमानंद एक बार हरि बोल।